କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ପ୍ରାବରଣ ଷଷ୍ଠୀ ଯାତ୍ରା ଅବସରରେ, ଘୋଡ଼ ଲାଗି ଅବସରରେ, ମହାପ୍ରଭୁ ଆଜି ଘୋଡ଼ ଲାଗି ହେଉଛନ୍ତି, ପବିତ୍ର ଓଢ଼ଣ ଷଷ୍ଠୀ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମହାପ୍ରଭୁ ଘୋଡ଼ ଲାଗି, ଆଉ ବିଳମ୍ବ କରିବାନି। ଆମ ଗହଣରେ ଭକ୍ତ ଅଛନ୍ତି। ଆଜିଠାରୁ ଶୀତର ପ୍ରକୋପ ଆରମ୍ଭ ହେବାକୁ ଯାଉଛି, କାରଣ ଶୀତ ତାର ପ୍ରଭାବ ବିସ୍ତାର କରିବ କରୁ। ମହାପ୍ରଭୁ ଆଜିଠୁ ଘୋଡ଼େଇ ହେବେ। ଆଉ କେଉଁ ଦିନ ଘୋଡ଼ ଲାଗି ଓହ୍ଲେଇବ ନା ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ। ତାପରେ ଜାମା ପୁଣି ପିନ୍ଧିବେ ଫଗୁ ଦଶମୀ ପର୍ଯ୍ୟନ୍ତ। ଆମ ଠାକୁର ଯଥା ଦେବେ ତଥା ଦେହେ ନ୍ୟାୟରେ ମହାପ୍ରଭୁ କ'ଣ କରନ୍ତି? ଯଥା ଦେହେ ତଥା ଦେବେ, ଅର୍ଥାତ୍ ମାନବୀୟ ଲୀଳା କରୁଛନ୍ତି। ତେବେ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ଏଠି ଆସନ୍ତୁ। ହଁ, ସିଧା ଦେଖନ୍ତୁ। ନା କହିଲେ?
ନା ସରୋଜିନୀ ରାଉତ, ତ୍ରିଶୁଳିଆ, ନରଣପୁର, କଟକ।
କଟକରୁ ଆସିଛନ୍ତି, ତ୍ରିଶୁଳିଆ ନର। ଆରେ ବା, ଆଚ୍ଛା ହଉ, ବଢ଼ିଆ ନାଁଟିଏ। କ'ଣ ନା?
ସରୋଜିନୀ ରାଉତ।
ସରୋଜିନୀ। କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ଏନି ଟାଇମ୍ ଟିଭି ଦେଖୁଛି, ଆଉ ଭକ୍ତ ଅନୁଭୂତି, ମଙ୍ଗଳ ଆଳତୀ ସବୁ ସକାଳୁ ଲଗେଇକି ମୁଁ ସବୁ ଦେଖୁଛି। 9ଟା ବେଳେ, 4ଟା ବେଳେ ପତାକା ଲାଗି ସବୁ ଦେଖୁଛି। ଆଉ ଆମେ ଆସିଥିଲୁ ତିନି ଯା, ଝିଅ, ପୁତୁରା, ପୁତୁରା ବୋହୂ ଆସିଥିଲୁ। ଆଉ ସବୁବେଳେ ଅନୁଭୂତି ଦେଖୁଛି। ପିଲା ଲୋକମାନେ କହନ୍ତି କି ମୋ ଛୁଆ ହଜିଗଲା କି ସ୍ୱାମୀ ହଜିଗଲା, ଇଏ ପାଇଲୁନି। ମୁଁ ଠାକୁରଙ୍କୁ ଦେଖେ କି ଏତିକି ବଡ଼ ଏରିଆରେ କେମିତି ହଜି ପାଉନାହାନ୍ତି। ଆଉ ମୁଁ ସବୁବେଳେ ଦେଖେ, ମୁଁ ମନେ ମନେ ସେଠୁ ଗଲା ତ ଆସିଥିଲୁ ଆମେ ସାଙ୍ଗ ହେଇକି, ଆମେ ପୁତୁରା ବୋହୂର ମୋର ଆମେ ଦୀପ ଜାଳିଲୁ। ଦୀପ ଜାଳିଲା ଭିତରେ ମୁଁ ସେଇଠି ଦୀପ ଜାଳୁଛି, ଆମ ପୁତୁରା ବୋହୂ ସେଇଠି ସାଇଡ଼୍ ହେଇଗଲେ କେଉଁଠି, ଆଉ ଝିଅ ହେରିକା ମୁଁ ତାଙ୍କୁ ଆଉ ପାଇଲିନି। ତିନି ଥର ଆସିଲୁ ଦକ୍ଷିଣ ଦ୍ୱାର ହନୁମାନଙ୍କ କତିକି ଖୋଜିଲୁ, ସବୁଆଡ଼େ ଖୋଜିଲି, ପାଇଲିନି। ଲାଷ୍ଟକୁ ଆସିକି ଏଇଠି ଠିଆ ହେଇକି ଠାକୁରଙ୍କୁ ମୁଁ ମୁଣ୍ଡେଇ ନମସ୍କାର କରୁଛି। ତାପରେ ମୋ ଝିଅରା ଖୋଜି ଖୋଜି ବ୍ୟସ୍ତ ହେଇଗଲାଣି। ଆମର ଗୋଟେ ନାତୁଣୀ ଛୋଟିଆଟିଏ, ମୁଁ ତା ଭ୍ୟାନିଟିରେ ମୁଁ ପାଣି ବୋତଲ ରଖିଥିଲି ମୋର। ତାଙ୍କୁ ଖୋଜି ଖୋଜି ବହୁତ ଇଏ, ମୁଁ ଛୁଆଟା ପାଣି ଶୋଷ ପିଇବ। ସେଠୁ ଲାଷ୍ଟକୁ ମୁଁ ଆଉ ଏଇଠି ମୁଣ୍ଡିଆ ମାରି ଠାକୁରଙ୍କୁ ଅନେଇକି ଠିଆ ହେଇଛି। ମୋ ଝିଅ ବହୁତ କଷ୍ଟରେ କାନ୍ଦିଲା କାନ୍ଦିଲା ହେଇକି ଆସିକି ପଛ ଆଡ଼ୁ ମୋତେ କୁଣ୍ଡେଇକି ଧରି ସେଇଠୁ ମାମା କହିକି ସେଇଠୁ ମୋତେ ନେଇକି ଗଲେ। ମୋ ପୁତୁରା ସେଠି ରାଗିଲା ଭଳିଆ ହେଇଗଲେ। ମୁଁ କହିଲି ମୋତେ ଜଗନ୍ନାଥଙ୍କୁ ମୁଁ ଏଇଆ ଭାବିଥିଲି, କହିଥିଲି, ଆଉ ପ୍ରଭୁ ଦେଖିଲା ବେଳକୁ ମୋତେ ହିଁ ଏମିତିରେ ପକେଇଦେଲେ ପରୀକ୍ଷା କଲା ଭଳିଆ। ସେଠୁ ମୁଣ୍ଡିଆ ମାରିଲୁ, ସେଠୁ ଗଲୁ ଘରକୁ। ଝିଅ ପୁତୁରା ବୋହୂ ଆସିଲେ, ସେଠୁ ପୁଣି ମୁଣ୍ଡିଆ ମାରିକି ଠାକୁରଙ୍କୁ ଗଲୁ ଆଉ ଘରକୁ।
କେବେର ଘଟଣା ଥିଲା ଇଏ?
ଏବେ 2-3 ମାସ, 3-4 ମାସ ହେଇଗଲାଣି ବୋଧେ। ଆଉ ଏବେ ଆମେ ତ ମାସକୁ 2-3 ଥର ଆସୁଛୁ। ଏ କାର୍ତ୍ତିକ ମାସରେ ଆସିଥିଲୁ, ଆର ଗୁରୁବାର ଆସିଥିଲି ଯା ହରିଆଙ୍କୁ ନେଇକି। ଆମେ ଗାଡ଼ିରେ ଆସୁ, ଆମର ଗାଡ଼ି ଅଛି। ମୋ ଯା ହରିଆ ତୁ ବସ୍ରେ ଯାଉ ସବୁବେଳେ 8 ଦିନ 4 ଦିନ, ଆମେ ମା ଝିଅ ପଳେଇ ଆସୁ, ତୋତେ ମନେ ପଡ଼ୁଛି। ଆଉ ଯା ହରିଆ କହିଲେ ବସ୍ରେ ଆସନ୍ତିନି, ମୁଁ ତାଙ୍କୁ ନେଇକି ଆର ଗୁରୁବାର ଆସିଥିଲି। ଆଉ ତାଙ୍କୁ ବି ଠାକୁରଙ୍କୁ ଡାକିଲି, ଭଲରେ ବି ଦର୍ଶନ କଲେ, ଘରକୁ ଗଲେ। ହଁ।
ମାନେ ଲୋକ କହୁଥିଲେ ଯୋଉ ମୋର ଛୁଆ, ଆମ ମାନଙ୍କର ଛୁଆ ହଜିଯାଉଛି, ଏମିତି ହେଉଛି, ସେ ଭାବନା ଆପଣଙ୍କର ହେଲା କେମିତି? ମହାପ୍ରଭୁ ଦେଖେଇଦେଲେ କେମିତି ହଜେ?
ଆଜ୍ଞା, ସେଇଟା ମୁଁ ଦେଖିନେଲି। ଠାକୁର ବହୁତ ମାନେ ପରୀକ୍ଷା କରନ୍ତି, ମୁଁ ନିଜେ ନିଜେ ଏଟା ଅନୁଭବ କଲି। ଆଉ ଲୋକମାନେ
କେତେ ସମୟ ପରେ ଛୁଆ ମିଳିଲା ଆପଣଙ୍କର?
ଅଧଘଣ୍ଟା ପାଖାପାଖି, ଅଧଘଣ୍ଟା ହେଇଗଲା। ହଁ, ଆଲାଉନ୍ସ କଲି ଆସିକି, ତାପରେ ମିଳିଲେନି। ସେ ଯାଇକି ଷ୍ଟାଣ୍ଡରେ, ଗାଡ଼ି ଷ୍ଟାଣ୍ଡ ପାଖରୁ ଆସିଲେ, ସେଠି ଯାଇ ଠିଆ ହେଇଛନ୍ତି ପଶ୍ଚିମ ଦ୍ୱାର ପାଖରେ ସେପଟେ। ତାପରେ ମୋ ଝିଅ, ମୋ ପୁତୁରା ବୋହୂ ଆସିକି ସେଠୁ ମୋତେ ଏଠି ଠିଆ ହେଇଥିଲି, ମୁଣ୍ଡିଆ ମାରିଥିଲି, ମୋତେ ଆସି ପଛରୁ ମୋ ଝିଅ କାନ୍ଦିକି ଧରିଲା। ଆଜି ମୋ ଝିଅର ଜନ୍ମଦିନ, 18 ବର୍ଷ ପୁରିଲା, ଆପଣ ଟିକେ ୱିଶ୍ କରିଦେବେ।
ଆପଣ ଟିକେ ୱିଶ୍। ଯାହା ହଉ, ଜନ୍ମଦିନ ବଧାଇ। ଆଜି ଜନ୍ମଦିନ, ଆଜି ଆଉ ଜନ୍ମଦିନରେ ସିନା ଆଜି ଅନୁଭୂତି କହିବା କଥା। ହଁ, ଆଉ ସେ ଆଚ୍ଛା ହଉ, ସେ ତାର ସରମ କରୁଛି, ଆମେ ଆଉ କାହିଁକି କ'ଣ କହିବା। ଯେ ମା, ଗୋଟେ କଥା, ତୁମେ ଏବେର ଅନୁଭୂତି କଥା କହିଲ ଯେ ମହାପ୍ରଭୁଙ୍କୁ ମୁଁ କହିଥିଲି କେମିତି ଲୋକଙ୍କର ସବୁ ପିଲା ହଜୁଛନ୍ତି, ମୋର ହଜିଲେ ଜାଣି, ଆଉ ହଜେଇ ଦେଲେ ମହାପ୍ରଭୁ ଜାଣି। କ'ଣ ମହାପ୍ରଭୁଙ୍କ ପାଖରୁ ଆଉ ଅନୁଭବ କରିଛ ଯାହାଫଳରେ କି ମହାପ୍ରଭୁଙ୍କ ପାଖକୁ କାର୍ତ୍ତିକ ମାସରେ ଆସିଥିଲ?
ଆସିଥିଲୁ, ଯେଉଁ ଆଡ଼ପ ମଣ୍ଡପରେ ପ୍ରଭୁ ଥିଲେ, ସେଠୁ ଠାକୁରଙ୍କୁ ସେଠୁ ଜଗନ୍ନାଥଙ୍କର ତୁଳସୀ ନେବା ପାଇଁ ଇଚ୍ଛା ଥିଲା, ନଡ଼ିଆ ଦେବା ପାଇଁ ବି ଇଚ୍ଛା ଥିଲା। ଜଗନ୍ନାଥଙ୍କ କତିରୁ ଗଲି, ମାଆଙ୍କ କତିକି ଗଲି, ବଡ଼ ଠାକୁରଙ୍କ ପାଖରେ ଜଗନ୍ନାଥଙ୍କର ଭିଡ଼ ଥିଲା, ତୁଳସୀ ନେଇପାରିଲିନି। ବଡ଼ ଠାକୁରଙ୍କ ପାଖରେ ନେଲି, ଯାଚିକି ନନା ଦେଲେ। ତାଙ୍କ ଯେଉଁ ଭୋଗ କୁହନ୍ତି, ଯେଉଁ ପହିଲି ଭୋଗ ବଡ଼ ଓଷା ଭଳିଆ, ତାକୁ ବି ଦେଲେ। ମନେ ମନେ ଭାବିଲି ଆମ୍ବ ଟିକେ ଥୁଆ ଦେଲା। ମୁଁ କହିଲି ପ୍ରଭୁ କୁହନ୍ତି ତ ସମସ୍ତେ ଫଳ ଟିକେ ଯାଚିକି ଦେଲେ ଭଲ। ନନା ମନକୁ ସୋଚିଛି ଏତିକି, ନନା ଆପେ ଆପେ ସେ ମୋତେ ଯାଚିକି ଦେଲେ। କହିଲେ ମା ଆମ୍ବଟା ନେ, ଫଳଟା ନେ। ମୁଁ ସେଠୁ ଫଳଟା ବି ନେଲି ଆରାମରେ।
ନେଇକି ଗଲି ଠାକୁରଙ୍କର, ଭାବିଲି ଘରକୁ ଗଲା ପରେ ପ୍ରଭୁ ଜଗନ୍ନାଥଙ୍କର ତୁଳସୀ ଆଣିପାରିଲି, ବଡ଼ ଠାକୁରଙ୍କୁ ଆଇଲି, ମନେ ମନେ ଭାବିକି ଦୁଃଖଟା ଥାଏ। ଫିର ଆମ ଭାଇ ଭାଉଜ ଡାକିଲେ ଯେମିତି, ମୁଁ ପୁଣି ଭାଇ ଭାଉଜ ସାଙ୍ଗରେ 8 ଦିନ ହେଇନି ଠାକୁର ଆସିକି ଥିଲେ ନୀଳେନ୍ଦ୍ର ବିଜେ ଦିନ। ନୀଳେନ୍ଦ୍ର ବିଜେ ଦିନ ଯେଉଁ ବିଜେ କରିବେ, ଭାଇ ଭାଉଜ ସାଙ୍ଗରେ ଆସିଲି। ଭାଇ ଭାଉଜ ଆସିଲେ ମୋତେ ଜଗନ୍ନାଥଙ୍କୁ ଦର୍ଶନ କଲି, ମାଆଙ୍କୁ ଦର୍ଶନ କଲି, ବଡ଼ ଠାକୁର ଆଉ ଦର୍ଶନ ଦେଲେନି ଟୋଟାଲି ଏତେ ଭିଡ଼ରେ। କାହିଁକି ନା ମୁଁ ଭାବିଥିଲି ବଡ଼ ଠାକୁରଙ୍କ ତୁଳସୀ ଆଣିଲି, ଜଗନ୍ନାଥଙ୍କ ତୁଳସୀ ଆଣିପାରିଲିନି। ସେଥିପାଇଁ ବଡ଼ ଠାକୁର ଜମା ଟୋଟାଲି ଦର୍ଶନ ଦେଖିପାରିଲିନି, ମାଆଙ୍କୁ ଆଉ ଜଗାଙ୍କୁ ଦେଖିକି ଘରକୁ ଗଲି।
ତାପରେ
ଆଉ ସେଇ ଅନୁଭୂତି ଅଛି, ବହୁତ ଅଛି, ଆଉ କ'ଣ କହିବି ନନା ଆପଣଙ୍କୁ?
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କ'ଣ କହିବି, ଜଗାକୁ ତ ସମସ୍ତେ ଦେଖୁଛନ୍ତି, ଏତିକି ସମସ୍ତେ ସମ୍ପର୍କ ଯୋଡ଼ୁଛନ୍ତି, 7 ଜନ୍ମ, 5 ଜନ୍ମ, 3 ଜନ୍ମ ପରେ କହୁଛନ୍ତି ଆମେ କାଟିଦେବୁ, କିନ୍ତୁ ଜଗାକୁ ତ କେହି କାଟି ପାରିବେନି ନା। 7 ଜନ୍ମ ହଉ, 10 ଜନ୍ମ ହଉ, ତାଙ୍କ ପିଢ଼ି ଲାଗିଥିବ, ଜଗାକୁ ଡାକୁଥିବେ। ସେ ମୁଁ ତ ଜଗାକୁ ଦେଖୁଛି ଏନି ଟାଇମ୍, ନ ଦେଖିଲେ ମୁଁ ରହିପାରୁନି। ଆଉ ଆଜ୍ଞା, ଏନି ଟାଇମ୍ ସମସ୍ତେ ମୋତେ କହୁଛନ୍ତି ଆଉ ପାଗଳି ବୋଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଉ ଆଜ୍ଞା।
କାହିଁ ସେମିତି ତ କିଛି ଜଣା ପଡୁନି ଆପଣଙ୍କୁ ପାଗଳି ବୋଲି କ'ଣ ପାଇଁ କହୁଛନ୍ତି?
ଏଇଠି ଅଛି କହିବେ। ମୁଁ ତ ସବୁବେଳେ ସକାଳେ ଉଠିଲେ ସକାଳେ ଜଗନ୍ନାଥଙ୍କୁ ଲଗେଇବି। ଝିଅ, ମୁଁ ଏ ରୁମ୍ରେ ଶୋନା, ଟିଭି ଲାଗିବ, ସାଉଣ୍ଡ ହେବ, ଚାଲ ସେପଟ ରୁମ୍ରେ ଶୋଇବା। ସକାଳେ ମୋର ମୁଁ ଏନି ଟାଇମ୍ ଲାଗିଥିବ ଟିଭି, ଠାକୁର ପୂଜା କରୁଥିବି, ସବୁ କାମ ରୋଷେଇ ବାସ ଚାଲିଥିବ, ମୋର ଟିଭି ଚାଲିଥିବ। ଏ କି ଆଇଁଷ କରୁଥିବି, ମୁଁ ଠାକୁରଙ୍କ ଭଜନ ବୋଲୁଥିବି, ପୁଣି କ୍ଷମା ମାଗିଦେବି, ପ୍ରଭୁ ମୁଁ ଆଇଁଷ କଲି, ପୁଣି ତମ ଭଜନ ବି ବୋଲୁଛି, ମୋତେ ଟିକେ କ୍ଷମା କରିଦେବେ। ମୋ ପାଟିରେ ଏମିତି ଅଭ୍ୟାସ ହେଇଗଲାଣି। ଆଉ ମାଆଙ୍କ ଭଜନ ନମିତା ମ୍ୟାମଙ୍କର ମୁଁ ଚାଲିଥିବ ଗୁଣୁ ଗୁଣୁ, ବସ୍ରେ ଆସୁଛି, ମୋର ମୋବାଇଲ ଚାଲିଛି ସାଉଣ୍ଡରେ। ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କର। ସ୍ୱାଗତ କରିବା ଏ ସେ ମାଆଙ୍କୁ ପଠା ଦେଖି। ଜୟ ଜଗନ୍ନାଥ। ଆସନ୍ତୁ। ଏ ମାଟା ବିଚାରା ଗାଁ ଗହଳିରୁ ଆଇଛି, ବହୁତ ସମୟ ଟିକେ କ'ଣ ଠିଆ ହେଲାଣି। ଆଉ ମା, କ'ଣ ନା?
ମୋ ନାଁ ସାବିତ୍ରୀ ଗୌଡ଼।
ସାବିତ୍ରୀ, ବଢିଆ। ମଧ୍ୟାହ୍ନ ସନ୍ଧ୍ୟା ସାବିତ୍ରୀ ମଧ୍ୟାହ୍ନ ସମୟରେ ଆସିଛନ୍ତି। କୋଉଠୁ ଆସିଛ ମା?
ଜଗନ୍ନାଥ ପ୍ରସାଦ।
କୋଉଠି ସେଇଟା?
ରାଉତି ଜଗନ୍ନାଥ ପ୍ରସାଦ ବେଲ
କୋଉ ଜିଲ୍ଲାରେ?
ଗଞ୍ଜାମ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ। ଆଚ୍ଛା ହଉ, ତମେ ଆଜି ମହାପ୍ରଭୁଙ୍କୁ ଦର୍ଶନ କଲ?
ହଁ, ମହାପ୍ରଭୁ ଆଜି ଦର୍ଶନ କଲୁ, ଶାଶୁରୁ ଅସ୍ଥି ପକେଇଲୁ, ଶ୍ରାଦ୍ଧ ଦେଲୁ, 22 ପାଉଛରେ ଗଡ଼ିଲୁ।
ହଁ ହଁ ହଁ
ଆମର ପରିବାର ଶାଶୁଘର ସବି ଆସିଛନ୍ତି, ଦିଅର ନେ ଯା ମାନେ ଝିଆରୀ ପୁତୁରା ସବି ଆସିଛନ୍ତି, ସ୍ୱାମୀ ପୁଅ ଝିଅ।
ହୁଁ ଆଚ୍ଛା, ହଁ, ହେଲେ ଆମେ କ'ଣ କରିବା? ସେମାନେ ତ, ତମେ ତ ସମସ୍ତେ ଆସିଲ, ଆଚ୍ଛା ଆମେ କ'ଣ କରିବୁ ତାହେଲେ କହିଲ?
ତମେ ଭଗବାନ ସବୁ ଦୁଃଖ ସବୁ ଜଣେଇବ ଆଉ।
ତମମାନଙ୍କର ହଉ, ମୁଁ ସମସ୍ତଙ୍କର ମଙ୍ଗଳ ହଉ। ମା କହିଲେଣି ଆମେ ସମସ୍ତେ ମିଶିକିରି ତାଙ୍କ ମଙ୍ଗଳ କାମନା କରିବା। ହଉ, ଆଚ୍ଛା ମା, ତମେ ଜଗନ୍ନାଥ ମହାପ୍ରଭୁଙ୍କର କିଛି ଅନୁଭବ, କିଛି ଅନୁଭୂତି ଅଛି କହିଲ ଟିକେ।
ହଁ, ହଁ, ମୋର ଶରୀର ଭିତରେ ବେଶୀ କଷ୍ଟ ହେଉଥିଲା। ମୁଁ ଭଗବାନଙ୍କୁ ନିଜେ ମୁଁ କହିଲି, ମାରିବ ଯଦି ମାରିଦିଅ, ବଞ୍ଚେଇବ ଯଦି ବଞ୍ଚେଇ ଦିଅ।
ମାନେ ଏମିତି କଷ୍ଟ ହଉଥିଲା? ନା ନାଇଁ, ଏମିତି ଖାଲି କହିଦେଲ, ଟିକେ ନାକୁ କଷ୍ଟ ହେଇଛି କହିଦେଲ?
କହିଲି ଯେମିତି ମୋତେ ଭଗବାନ ନିଜେ ବୋଇଲେ, ତୁ କିଛି ମରିବୁନୁ, ତୁ ପୁରା ଭଲ।
ହଁ ହଁ
ଆଜି କେତେ କଦର୍ଯ୍ୟ କାଲି ମୋତେ ଲାଗୁଥିଲା।
ହଁ
ଆଜି 22 ପାଉଛରେ ଗଡ଼ିଲି, 22 ପାଉଛରେ ଗଡ଼ିଲି, ମାଆକୁ ସବୁ ଅନୁଭୂତି କହିଲି, ମୋତେ ଶରୀର ଏବେ ପୁରା ସୁସ୍ଥ ଲାଗୁଛି, ମୋତେ ପୁରା ସୁସ୍ଥ ଲାଗୁଛି ଏବେ।
ହଁ କହିବ। ହଁ, କୁହ।
ହଁ, ମୋର ବିଶ୍ୱାସ ପୁରା ଜଗନ୍ନାଥ ପ୍ରତି, ମୁଁ ସଦାବେଳେ ମୁଁ ଡାକୁଛି। ହଁ,
ତାହେଲେ ଏଇ ଶରୀର ସୁସ୍ଥ ହେଇଗଲା ବୋଲି ମହାପ୍ରଭୁ।
ମୋର ପୁରା ବିଶ୍ୱାସ।
ହଁ, ଆଚ୍ଛା, ଆଗରୁ ଆଉ କଣ ମହାପ୍ରଭୁ ଭଲ କରିଛନ୍ତି?
ହଁ। ହଁ, ମୋର ସବୁ ଭଲ କରିଛନ୍ତି। ମୋର ମାତ୍ର ଶରୀର ଉପରେ ବେଶୀ କଷ୍ଟ, ତାଙ୍କେ ମା ମାତ୍ର ଭଲ କରିଛନ୍ତି।
ହଁ ହଁ ହଁ, ତାପରେ?
ହଁ, ସଦାବେଳେ ମୁଁ ଦେଖୁଛି ଜୟ ଜଗନ୍ନାଥ ଚ୍ୟାନେଲ।
ହଁ,
ହଁ, ଭଗବାନଙ୍କୁ ମୁଁ ନୀତି ଡାକୁଛି, ମୋର ଦୁଃଖ ଦେଖୁଛନ୍ତି, ଶରୀର ଉପରେ ଆଡ଼ ଯୋଉ ପଡ଼ୁଛି
ତମେ ନୀତି ଡାକୁଛ, ମହାପ୍ରଭୁ ନୀତି ଦୁଃଖ, ତମ ଦୁଃଖ ଯାଉନି?
ହଉଛି। ଆଉ କଣ କରିବା, ଏମିତି ଆମେ କାମ କରୁଛନ୍ତି, ହଉଛି। ଆଉ
ତାହେଲେ ସେ ତମ କଥା ଶୁଣୁନାହାନ୍ତି ବା।
ହଉ, ତମେ କହିବ ଆଉ।
କଣ ମୁଁ କହିବା ବଢିଆ କଥା, ତମେ ସିନା ତମ ଦୁଃଖ କହିଲେ ସେ ଶୁଣିବେ, ତମର ଦୁଃଖ କଣ ଅଛି କହୁଛଟି, ଆଉ କଣ ଶୁଣୁନାହାନ୍ତି ତାହେଲେ?
ହଁ, ଆଉ ଆମେ ଯେତିକିଟା କହୁଛୁ ଶୁଣୁଛନ୍ତି, ଆଉ ତମେ
ତମେ ଯାହା କହୁଛ ଶୁଣୁଛନ୍ତି, ଆଉ କଣ କଣ ଶୁଣିଛନ୍ତି ଗୋଟେ କହିଲ?
କହିଲି ପରା, ନିଜେ ମହାପ୍ରଭୁ ମୁଁ ଦେଖିଲି ବୋଲି।
କଣ ଦେଖିଲ, କୋଉଠି ଦେଖିଲ?
ମହାପ୍ରଭୁ ମତେ କହିଲେ ସ୍ୱପ୍ନରେ, ଆଉ
ସ୍ୱପ୍ନରେ କହିଲେ? ତମକୁ କାହିଁ ସ୍ୱପ୍ନରେ କହିଲେ, ଆମକୁ କାହିଁ କିଛି କହୁନାହାନ୍ତି?
ତମେ ପଚାରିଲେ ହେଲେ କହିବେ। ଆଉ
ଆମେ ପଚାରିଲେ କହିବେ, କଣ ପଚାରିବୁ?
ଏମିତିକି ଦୁଃଖୀ କଷ୍ଟ ଯାହାକୁ ଯାହା ପଡ଼ୁଛି ସବୁ ଦୂର କର ବୋଲି।
ତମେ ଏତିକି ଲୋକ ଯୋଉ ଆସିଲ, କେମିତି ଆସିଲ? ଗୋଟେ ଗାଡି କରି ଆସିଛ?
ଗାଡ଼ି କରି ଆସିଛୁ।
ହଁ, ୟା ପୂର୍ବରୁ କେବେ ଆସିଥିଲ?
ଆସିଥିଲୁ 7-8 ବର୍ଷ ତଳେ।
7-8 ବର୍ଷ ତଳେ।
ଶ୍ୱଶୁର ଅସ୍ଥି ପକେଇବାକୁ ଆସିଥିଲୁ।
ତମର କ'ଣ ଯେତେବେଳେ ଅସ୍ଥି ପଡ଼େ ସେତେବେଳେ ପୁରୀ କଥା ମନେ ପଡ଼େ ନା କ'ଣ? ମତେ କାହିଁ ଲାଗୁଛି ଆଜି ତ ଅସ୍ଥି ପକେଇବାକୁ ଆସିଲ।
ହଁ।
ଆରେ, ଏମିତି ତମେ କାହିଁ ଆସୁଛ? ଆଉ ମଝିରେ ଏମିତି ବୁଲାବୁଲି କରିବାକୁ ଆସିବ ନା?
ମଝିରେ ଆସିଥିଲେ ଏମିତି।
ଆସିଥିଲ ମଝିରେ ଟି? ଆଉ କ'ଣ କହୁଛ, ଶ୍ୱଶୁର ଅସ୍ଥି ପକେଇବାକୁ?
ସେତେବେଳେ ଆସିଥିଲୁ 7-8 ବର୍ଷ ତଳେ।
ତମେ କେବେ ଆସିଥିଲ?
ମୁଁ ଏବେ ଆସିଥିଲି 3-4 ବର୍ଷ ତଳେ ଆସିଥିଲି। ଆଉ
ତମେ 3-4 ବର୍ଷ ତଳେ ଆସିଥିଲ। ଏମିତି ମଝିରେ ମଝିରେ ମହାପ୍ରଭୁଙ୍କ କଥା ମନେ ପଡ଼େ।
ହଁ।
ଆଚ୍ଛା, ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ଇଏ ଜଗନ୍ନାଥ ବିଶ୍ୱାସ ରଖେତୁ, ଭରସା କରତୁ, ସଭିଏ ଜଗନ୍ନାଥକୁ ଡାକେତୁ।
ଆଚ୍ଛା, ତମେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଗୋଟେ ଲକ୍ଷ୍ମୀ ପୁରାଣ। ହଁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଟିକେ ବୁଲି ଯାଆନ୍ତୁ, ସିଧା ଦେଖନ୍ତୁ। ନା କହିଲେ?
ମୋ ନାଁ ସୁମିତ୍ରା ଜେନା। ମୁଁ ଯାଜପୁର ରାଜେନ୍ଦ୍ରପୁର।
କ'ଣ ରହିଛି ଅନୁଭୂତି କୁହନ୍ତୁ।
ମୋର ପୁଅଟିଏ ହେଉନଥିଲା। ମୁଁ ମହାପ୍ରଭୁଙ୍କୁ ଡାକି ଡାକି, ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କୁ ଡାକି ଡାକି ମୋତେ ଭଗବାନ ଗୋଟିଏ ପୁଅ ଦେଲେ।
କେତେ ବର୍ଷ ପର୍ଯ୍ୟନ୍ତ?
6 ବର୍ଷ ପର୍ଯ୍ୟନ୍ତ ମୋର ପୁଅ।
6 ବର୍ଷ ପର୍ଯ୍ୟନ୍ତ କୌଣସି ସନ୍ତାନ ହଉନଥିଲା?
ନାଇଁ, ଦୁଇଟି ଝିଅ ଗୋଟିଏ ପୁଅ ହେଲା।
ଦିଟା ଝିଅ ଥିଲେ। ଦିଟା ତ ଝିଅ ଥିଲେ, ସେ ଝିଅ ତ ମାନେ କାହିଁରେ କ'ଣ ଆଜିକାଲି ଯୁଗରେ। ଆଉ ତମେ ପୁଣି ଆହୁରି ଗୋଟିଏ ପୁଅ କ'ଣ ପାଇଁ ମାଗୁଥିଲ?
ନାଇଁ, ସମସ୍ତେ କହିଲେ ପୁଅ ଝିଅ ଯିଏ ଜନ୍ମ କରିଛି, ଏ ପୁଅ ଯିଏ ଜନ୍ମ ନ କରିଛି ତା ମୁହଁ ଚାହିଁଲେ ଭଲ ନୁହେଁ। ସେଥିପାଇଁ ମୁଁ ମହାପ୍ରଭୁଙ୍କୁ ଡାକିଲି, ହେ।
ସମସ୍ତେ ଆଉ କିଏ କ'ଣ କହିବେ, ତମେ କେତେ ଜଣ କଥା କ'ଣ କରିବ?
ତା ତ ସତ, କିନ୍ତୁ ମୁଁ ଭଗବାନଙ୍କୁ ସବୁ।
ତମେ କାହିଁ ଏତେ ସମସ୍ତଙ୍କ କଥା ବିଚାର କରୁଥିଲ? ଚାଲ ଛାଡ଼, ଡାକିଲେ ପୁଅଟିଏ ହଉ ବୋଲି, ପୁତ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ପୁଅଟେ। କିନ୍ତୁ କଥା ସେଠି ନୁହଁ, ଦୁଇ କୂଳକୁ ଝିଅ ଉଦ୍ଧାର କରେ। ତେବେ ଯାହା ହଉ, ପୁଅଟିଏ 6 ବର୍ଷ ପରେ ପାଇଲ।
ପାଇଲି। ପାଇଲା ପରେ ମହାପ୍ରଭୁଙ୍କ ହାତରେ ମୁଁ ଟେକିଦେଲି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୋରି ଆଶୀର୍ବାଦ ତୁ ଦେଇଛୁ, ତେଣୁ ତୋ ହାତରେ ମୁଁ ଟେକି ଦେଉଛି, ତା ଭଲ ମନ୍ଦ ତୋର। ସିଏ କ'ଣ ହେଲା ନା, 18 ବର୍ଷ ଯେମିତି ଚାଲିଛି, ସିଏ ଜିମ୍ ସେଣ୍ଟରକୁ ଯାଏ ଜିମ୍ କରିବାକୁ। ସେଠୁ ଗୋଟିଏ ଗାଡ଼ି ନେଇକି ଯାଇଥିଲା, ଗୋଟେ ପିଲାକୁ ନେଇକି ଯାଇଥିଲା, ସାଙ୍ଗ ପିଲାକୁ। ସେଠୁ ମୋତେ କହିଲା, ବୋଉ ମୁଁ ଆସେ ଜିମ୍ ସେଣ୍ଟରରୁ। ମୁଁ କହିଲି ହଉ ତୁ ଯା। ସେଠୁ ଯାଉଁ ଯାଉଁ ଆମ ହରିପୁର ହାଇଟେକ୍ କଲେଜ ପାଖରେ ସେଠୁ କ'ଣ କଲା ନା, ଗାଡ଼ି ଟିକେ ବାଡ଼େଇ ଦେଲା। ଗାଡ଼ି ଟିକେ ବାଡ଼େଇ ଦେଲା ଯେମିତି ପୁଅ 1 କିଲୋମିଟର ବାଟରେ ଛିଟିକିକି ପଡ଼ିଥିଲା, ଆଉ ସେ ସାଙ୍ଗଟି ତାର ଆଉ ହାଫ୍ କିଲୋମିଟର ବାଟରେ ପଡ଼ିଥିଲା। ପଡ଼ିଥିଲା ଭିତରେ ଆମେ ଜାଣିନୁ। ଆମକୁ 2 ଜଣ ଫୋନ୍ କରି କହିଲେ ଯେ ଗୋଟେ କଳା ବୁଲେଟ୍, ସେଥିରେ 2 ଜଣ ଟି ସାର୍ଟ ପିନ୍ଧିଛନ୍ତି, ହାଇଟ୍ ଅଛି, ହେଲେ ସିଏ ଏଇଠି ଗଳି ପଡ଼ିଛନ୍ତି। ପଡ଼ିଯାଇଛନ୍ତି ଯେମିତି ଆମେ ସବୁ ଶୁଣିକିରି, ତା ବାପା ହରିକା ଶୁଣିଲେ, ଶୁଣିକିରି ତା ସାନ ବାପା ହରିକା ସବୁ ଗଲେ, ମୋତେ ଆଉ କହିନଥିଲେ। କହିନଥିବାରୁ ମୁଁ କ'ଣ କଲି, ମୋତେ ଯେତେବେଳେ କହିଲେ ଯେ ପୁଅର ଆକ୍ସିଡେଣ୍ଟ ହେଇଯାଇଛି, ଆଉ ମୁଁ ସେଠୁ ଜଗନ୍ନାଥଙ୍କୁ ହାତ ଟେକିଦେଲି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ ତ କିଛି ଜାଣିନାହିଁ, ତୁ ତ ତୋରି ହାତରେ ଟେକି ଦେଇଛି, ଆଉ ତୁ ତାକୁ ଭରସା, ତୁ ତାକୁ ସାହା ହବୁ, ମୋର କିଛି ନୁହେଁ, ସିଏ ତୋର ସବୁ କିଛି। ସେଠୁ ମୋତେ କହିଲେ, ମୁଁ ଟିକେ ହାଇ ପ୍ରେସର ଲୋକ, ମୋର ଡାଇବେଟିସ୍ ଅଛି, ତେଣୁ ମୁଁ ମୋତେ ଟିକେ ଶୀଘ୍ର ଜଣେଇଲେ ନାହିଁ। ମୁଁ ସେଠୁ କହିଲି ମୁଁ ଟିକେ ଯିବି। ମୋତେ ମୋ ସ୍ୱାମୀ କହିଲେ ଯେ ତୁମେ କାନ୍ଦିବ, ତୁମେ ଯାଅନି। ମୁଁ କହିଲି ନାହିଁ, ମୁଁ ଧୈର୍ଯ୍ୟ ଧରି ରହିବି, ମୁଁ ସେ ଜଗତର ନାଥ ଜଗନ୍ନାଥଙ୍କ ହାତରେ ତ ଟେକି ଦେଇଛି, ମୁଁ କାହିଁକି ଆଉ ଅଧୈର୍ଯ୍ୟ ହେବି? ମାରିଲେ ମାରିବ, ରଖିଲେ ରଖିବ, ଯାହା ହେଲେ କରିବ। ସେଠୁ ମୋତେ ନେଲେ। ନେଲା ଭିତରେ ପୁଅକୁ ମୁଁ ଆଉ ଦେଖିପାରିଲିନି ଯେ ପୁଅ ଏଭଳିଆ ଅସ୍ତବ୍ୟସ୍ତ ହେଇଯାଇଥିଲା, ହିସାବ ବାହାରେ। ଛୁଆଟି ପର ଛୁଆଟିକି ନେଇଯାଇଛି, ପର ଛୁଆଟି ବି ଅସ୍ତବ୍ୟସ୍ତ ହେଇଯାଇଛି, ମୁହଁ ଫାଟି ଯାଇଛି, ନାକ ଫାଟି ଯାଇଛି, ହାତ ଭାଙ୍ଗି ଯାଇଛି। ତେଣୁ ମୁଁ ମୋ ପୁଅ ପ୍ରତି ଯେତିକି ଅସ୍ତବ୍ୟସ୍ତ ନ ହେଇଥିଲି, ପର ଛୁଆଟି ପ୍ରତି ସେତିକି ଅସ୍ତବ୍ୟସ୍ତ ହେଇ ପଡ଼ିଲି। କାହିଁକି ନା ମୋ ପୁଅ ବରଂ ଯାହା ହେଇଛି ହେଉ, ମୁଁ ତ ଜଗା ହାତରେ ଟେକି ଦେଇଛି, ପର ପୁଅର ମା ତ ଜାଣିନଥିବ। ତେଣୁ ମୁଁ ଭିକ କାନି ପତେଇ ଭିକ ମାଗିଲି, ହେ ପ୍ରଭୁ ତୋ ହାତରେ ତ ମୁଁ ତାକୁ ଟେକି ଦେଇଛି, ହେଲେ ମୁଁ ପର ଛୁଆ ମୋ କାନିରେ ତୁ ତାକୁ ଦେ। ହେଲା, ତାପରେ ତାକୁ ନେଇଗଲେ ଟାଉନ ମେଡ଼ିକାଲ। ଟେଚଲରରେ ଯେତେବେଳେ ନେଲେ, ନେଲା ପରେ ସେଠୁ ଡକ୍ଟର କହିଲେ ଯେ ନାଇଁ କିଛି ହେଇନି, ତମେ ଅଧୈର୍ଯ୍ୟ ହୁଅନି ମା, ତମେ ଧୈର୍ଯ୍ୟ ଧର, ମୋତେ ଆସ, ତମ ମୋତେ ଡାକି ନେଲେ, ଆସ ତମ ପୁଅକୁ ଦେଖିବ। ସେଠୁ ଆସିକିରି ଡକ୍ଟର କହିଲେ ମୁଣ୍ଡ ସ୍କାନ୍ କରିବ। ମୁଣ୍ଡ ସ୍କାନ୍ କଲା ଭିତରେ ମୁଣ୍ଡ ସ୍କାନ୍ କଲୁ, ନେଇକି ଆସିଲୁ। ଆସିଲା ପରେ ରିପୋର୍ଟ ଆଉ ନର୍ମାଲ ବାହାରିଲା। ବାହାରିଲା ପରେ ସେଇଦିନ ଠାରୁ ମୋ ପୁଅ ମୁଣ୍ଡ ପୁରା ଅସ୍ତବ୍ୟସ୍ତ ହେଇଯାଉଛି, ପାଗଳା ପରିକା ହେଉଛି। ପୁଅ ମୋର ସବୁବେଳେ ମାନେ ମାନସିକ ଦୁଶ୍ଚିନ୍ତାରେ ଭରିପୁର ରହୁଛି।
ଆଉ ବହୁତ ଥର ବାହାରିଲାଣି, ଯନ୍ତ୍ରଣା ସହିପାରୁନି। ବୋଉ ମୁଁ ଯାଉଛି, ମୁଁ ଏ ଛାତରୁ ଡେଇଁ ପଡ଼ିମି, ବୋଉ ମୁଁ ଯାଉଛି ସେ ଛାତରୁ ଡେଇଁ ପଡ଼ିମି। ତେଣୁ ମୁଁ ତାକୁ ସବୁବେଳେ ବୁଝାଏ, ହେ ବା ଧନ, ଏ ସୁନା, ତୁ ସେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତକୁ ଡାକେ, ଦିନେ ନା ଦିନେ ତୋତେ ଆରୋଗ୍ୟ କରିବ, ଆଉ ଦିନେ ନା ଦିନେ ସେ ଭଲ ହେଇଯିବ। ଏଠୁ ତିନି ଭାଗ ପୁଅର ଭଲ ହେଇଗଲାଣି, ଆଉ ଭାଗଟିଏ ଅଛି। ତେଣୁ ମୁଁ ସବୁ ମେଡ଼ିକାଲ ଯାଇ ହାର ମାନିଯିବା ପରେ ମୁଁ ମୋ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତକୁ ଏତିକି ପ୍ରାର୍ଥନା କରୁଛି, ହାତ ଯୋଡ଼ି ସବୁବେଳେ ତାକୁ ଡାକୁଛି, ହେ ପ୍ରଭୁ ତାକୁ ଆରୋଗ୍ୟ କରି ଭଲ ବାଟରେ ନିଅ, ଏତିକି ଡାକୁଛି, ଆଉ କିଛି କହୁନି।
ତିନି ଭାଗ ଭଲ ହେଇଗଲାଣି ତ?
ଆଜ୍ଞା।
ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ତିନି ଭାଗ ଭଲ ହେଇଗଲାଣି, ଆଉ ଭାଗେ ଅଛି, ନିଶ୍ଚିତ ଭଲ କରିଦେବେ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ।
ସବୁବେଳେ?
ସବୁବେଳେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଜୟ ମା। ସ୍ୱାଗତ କରିବା ମହାପ୍ରଭୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସନ୍ତୁ, ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ। ନା କୁହନ୍ତୁ?
କୈଳାସ ଚନ୍ଦ୍ର ସାହୁ, ଭୁବନେଶ୍ୱର ଜରିପାଟଣା।
ଭୁବନେଶ୍ୱର ଜରିପାଟଣା, ହାଇଟେକ୍ କଲେଜ ପାଖରେ।
ହାଇଟୁ ହଁ, 3 କିଲୋମିଟର।
3 କିଲୋମିଟର। ହଉ, ଦେଖି ଟିକେ, ହଁ, ସିଧା ରହିବେ। କ'ଣ ରହିଛି ଅନୁଭୂତି କୁହନ୍ତୁ?
ଆଜ୍ଞା, ଅନୁଭୂତି ବହୁତ ରହିଛି ଜୀବନରେ। ମୁଁ ତାଙ୍କୁ ରାତି ପାଇଲେ ଡାକିବି, କୁଆଖାଇ ନଦୀ ପାଖରେ ଗାଧେଇବି, ପ୍ରଭୁଙ୍କୁ ଡାକିବି। ଆଉ ଥରେ ଆସିଥିଲି, ଜଣେ ଠିଆ ଜଣେ ପିଲା ମୋତେ ପାଟି କଲା, ତମେ କ'ଣ କହିବ ଏଠି ପଳେଇଲ? ହଁ, ମୁଁ ସେଠୁ କହିକିରି ପଳେଇଲି। କିଛି ଦୁଃଖ ମୁଁ କହିଲି ହଉ ପ୍ରଭୁଙ୍କ କଥା। ଆଜି ଆଜ୍ଞା ଆସିଛି, ଘରୁ ଭାବିକି ମଧ୍ୟ ଆସିଛି କେମିତି ପ୍ରଭୁଙ୍କର ଅନୁଭୂତି ଟିକେ କହିବି। ବାକି ଠାକୁରଙ୍କୁ ଦର୍ଶନ କରେ ଆଜ୍ଞା ଭୁଲ ହୁଏ। ଆଜି ଦର୍ଶନଟା ପ୍ରଭୁଙ୍କର ବହୁତ ଖୁସିରେ ହେଇଛି। ଏମିତି ହେଇକି ଏଇ ଅସୁବିଧାରେ ମୁଁ ଯାଇ ପହଞ୍ଚିଲି। 6 ମାସ ତଳେ ଆଜ୍ଞା ମୁଁ ଶୋଇଛି, ରାତି 3ଟା କି 3:30 ହେବ ଶୋଇଛି, ପାସ୍ ଉଠିଲା ବେଳକୁ ଏ ଗୋଡ଼ଟା କ'ଣ ହେଇଗଲା, ଟକିନି ହେଲା। ହଁ, ଟକିନି କ'ଣ ହେଇଗଲା। ଆଉ ଯଦି ଟକିନି ହେଲା କ'ଣ କରିବି, ଆଉ ଉଠିଲା ଭାରି କଷ୍ଟ ହେଲା। ତଥାପି ପାସ୍ ବସିଲି, ପ୍ରଭୁଙ୍କୁ ଡାକିଲି, ସେଇଠୁ ହାତ ବି ଘଷିଲି, ଏଇ ଡାହାଣ ପଟେ ଏଇଟା ହାତ ଘଷିକି ସେଇଠୁ ସକାଳୁ ଉଠିକି ଗାଧେଇକି ନଈରେ ବି କଷ୍ଟ ହେଲା। ସେଣୁ ଆସିଲି, କାମକୁ ଯିବି। କାମକୁ ଯିବା ଭିତରେ ସାଇକେଲ ଚଲେଇଲା ବେଳକୁ, ପେଡେଲ ମାରିଲା ବେଳକୁ ଆଉ ଗୋଡ଼ ଚାଲିଲାନି। ସେଇଠୁ ପ୍ରଭୁଙ୍କୁ ଡାକିଲି, ମୁଁ ଦେଖିବା କ'ଣ ନହେଲେ ଫେରିକି ଘରକୁ ଯିବି ଆଉ। କିନ୍ତୁ ଗୋଡ଼ ଠିକ୍ ହେଲା, ଗୋଡ଼ ଅନୁସାରେ ମୁଁ ଚାଲିଲି। ଆଉ ଯେଉଁ କର୍ମ କରେ ପ୍ରଭୁଙ୍କୁ ଡାକେ, ମୁଁ ଯଦି ହାତ କରିବା ତ ଦେଢ଼ ହାତ ପର୍ଯ୍ୟନ୍ତ ଯାଏ। ଏମିତି ଚାଲିଛି। ଆଉ ଗୋଟେ ବଡ଼ ଅନୁଭୂତି ଆଜ୍ଞା, ପ୍ରଭୁ ଯେତେବେଳେ ଦାରୁ ଆସିଲେ ସେ ସମୟରେ ଆମ ଘରର ପାଖଟା ପୁରା ଲାଗିଛି। ଆଉ ସାନ ଭାଇ ଆସି ବୁଲିକିରି ଗଲା, କହିଲା ସେଇଠୁ ଯାଇ କହିଲା ଭାଇ ତୁମେ ଯାଉନ। ମୁଁ କହିଲି କ'ଣ ଯିବି, ମୋତେ ଟିକେ ଇଏ ଲାଗିଲା, ଗଲିନି ଆଜ୍ଞା, ରହିଲି। ରହିଲା ପରେ ସେ ଘଣ୍ଟା ପରେ ପୁଣି ଫୋନ୍ କଲା ଛୁଆଙ୍କୁ, ଝିଅକୁ ଫୋନ୍ କଲା, କହିଲା ମା ବାପା ଗଲେ ନା ନାଇଁ? ବାପା ଗଲେନି, କେହି ଗାଡ଼ି ବାଲା ଜୁଟିଲେନି। ଆଉ ନା ବାପାଙ୍କ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ମୁଁ ଯାଇ ପହଞ୍ଚୁଛି ଆଉ ନେଇକି ଯିବି। ଆଉ ସେ ଆଜ୍ଞା ଆଣିକି ଠିକ୍ ହାଇଟେକ୍ ଛକରେ ମୋତେ ଛାଡ଼ିଦେଲା। ସେଇଠୁ ଆଜ୍ଞା ଦେଖିଲା ବେଳକୁ ଜନଗହଳିପୂର୍ଣ୍ଣ ପୁରା ଲାଗିଛନ୍ତି ଲୋକ। ମୁଁ ଚାଲି ଚାଲି ହସ୍ପିଟାଲ ପର୍ଯ୍ୟନ୍ତ ଗଲି। ସେଇଠୁ ଆଜ୍ଞା କ'ଣ ଏମିତି ହେଲା, ମୁଁ ସିଧା ପ୍ରଭୁ ଥିଲେ କେଉଁଠି ଆମର ପାହାଳ ଜଗନ୍ନାଥ ମନ୍ଦିର ପାଖରେ, ମୁଁ ସିଧା ଚାଲିଲି ଜଗନ୍ନାଥ ମନ୍ଦିର ପାଖକୁ। ସେଠୁ କେମିତି ଆସିଛି ପୁଣି ହାଇଟେକ୍ ପର୍ଯ୍ୟନ୍ତ ମୁଁ ଚାହିଁବି ଆଜ୍ଞା କିଛି ଜାଣିନି। ଏଇଟା ହେଉଛି ମୋର ବଡ଼ ଅନୁଭୂତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା ମୁଁ କହୁଛି ସମସ୍ତଙ୍କ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ତାଙ୍କ ଶରଣାଗତ ହେଇଯାଆନ୍ତୁ, କିଛି ଅସୁବିଧା ରହିବ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ମୋର ରହିନି ଆଜ୍ଞା। ଆଜ୍ଞା, ଆପଣଙ୍କୁ ସଦାବେଳେ ଦେଖେ, ଆପଣଙ୍କ କଥା ଭାବେ, ଆଉ ଜଣେ ଭାବୁଛନ୍ତି ତାଙ୍କୁ ମଧ୍ୟ ଦେଖେ, ବହୁତ ଖୁସି।
ଦେଖ, ମହାପ୍ରଭୁଙ୍କୁ ଦେଖ, ଚକା ଆଖିକି ଟିକେ ବେଶୀ ନଜର କର। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ମମତା ମିଶ୍ର।
କୋଉଠୁ ଆସିଛନ୍ତି?
ସାକ୍ଷୀଗୋପାଳ ଘର, ପୁରୀରେ ରହୁଛୁ।
ସାକ୍ଷୀଗୋପାଳ ଘର, ପୁରୀରେ ରହୁଛନ୍ତି।
88 ମସିହାରେ ମୁଁ ଏଠି ପୁରୀରେ ଜଏନ୍ କରିଥିଲି ଡିଏଭି ସ୍କୁଲରେ। ଏମ୍ ଏ ବିରେ ମୁଁ ଗୋଟେ ଟିଚର୍ ଥିଲି। ତାପରେ ଇନଚାର୍ଜସିପ୍ରେ ଗଲି ସାକ୍ଷୀଗୋପାଳ। ତାପରେ ଏଇନା ମୁଁ ଘରେ ରହିଯାଇଛି। କ'ଣ କି ଜୀବନ କାଳ ଭିତରେ ପ୍ରତି କ୍ଷେତ୍ରରେ ଆଖିକି ଲୁହ ଆସିଯାଉଛି। ପ୍ରତି କ୍ଷେତ୍ରରେ ଠାକୁର ହିଁ ଭରସା। ତାଙ୍କୁ ତୁମେ ନିଜେ ସମର୍ପିତ ହେଇଯିବ, ସିଏ ସବୁ କହିବେ, ତମେ କିଛି କହିବା ଦରକାର ନାହିଁ। ମୁଁ ସବୁ ସୁଖ ଦୁଃଖରେ ଡାକେ, କିନ୍ତୁ ମୋର ଇଚ୍ଛା ଥିଲା ଏଇ ପୁରୀରେ ମୋତେ ସେ ଟିକେ ରଖିବେ। 88 ମସିହାରୁ ଜାଗାଟା ପ୍ଲଟ୍ଟେ ପଡ଼ିଥିଲା, କିନ୍ତୁ ହେଇପାରିନଥିଲା। ଏବେ ଆମର ସେଇଟା ପୂର୍ଣ୍ଣ ହେଇଯାଇଛି। ଘର ବି ବାସ୍ତୁ ପୂଜା ସରିଯାଇଛି। ଆଜି ଆସିଥିଲି ମାଣ ନେଇକି ଯିବା ପାଇଁ, ସେଇଟା ବି ହେଇଗଲା। ସେ ପୁତୁରାଟିଏ ଚିହ୍ନା ମୁଁ ଲକ୍ଷ୍ମୀଙ୍କ ମନ୍ଦିରରେ ଦେଲେ। ଗଲାବେଳକୁ ବାବୁ ଡାକିଲେ ତ ମୁଁ କହିଲି ଅନୁଭୂତି ଆଉ କହିବି କ'ଣ, ସବୁ ତାଙ୍କୁ ସୁଖ ଦୁଃଖ ସବୁ ସିଏ ଜାଣନ୍ତି। ଗୋଟିଏ ପୁଅ, ସିଏ ବି କ୍ୱାଲିଫାଏଡ଼୍ ଗୋଲ୍ଡ ମେଡ଼ାଲ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେଉଛି, ତୁମେ କେବଳ ନିଜେ ସମର୍ପିତ ହେଇଯିବ ତାଙ୍କ ପାଖରେ।
କିଛି କହିବା ଦରକାର ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳ ପାଇଁ। ଆପଣଙ୍କୁ ମୁଁ ଚନ୍ଦନ ଇଏ ବେଳେ ମୁଁ ଆପଣଙ୍କ ନମ୍ବର ନେଇ ପଚାରିଥିଲି, କାମଟା ହେଇପାରୁନି, ଘର କାମଟା। ଆପଣଙ୍କ ନମ୍ବର ମୋ ପୁଅ ପାଖରେ ଅଛି।
ମୋର ମନେ ନାହିଁ। ଆଚ୍ଛା, ଧନ୍ୟବାଦ।
କେମିକାଲ ଇଞ୍ଜିନିୟର ଅଛି। ସେଇ ଗୋଟିଏ ପୁଅ ମୋର, ଲେଟ୍ ମ୍ୟାରେଜ୍, ମୁଁ ବି ସର୍ଭିସ୍ କରିଥିଲି ତ। ତେଣୁ ସେଇ ଗୋଟାକ ଆଜି ଆଖିକି ଲୁହ ଆସିଯାଉଛି, ପ୍ରଭୁ ରଖିଲେ ପୁରୀରେ।
ପୁରୀରେ ରଖିଲେ, ଟିକେ ଦୂରରେ ଥିଲେ ଆଉ ଟିକେ ପାଖକୁ ନେଇ ଆସିଲେ ମହାପ୍ରଭୁ।
88 ମସିହାରୁ ମୁଁ ରହିଛି ଏଠି, ମାନେ ସର୍ଭିସ୍ କରିଥିଲି। ଘର ବାପଘର ଭୁବନେଶ୍ୱର, ଆଉ 5 ଭାଇ ଗୋଟିଏ ଭଉଣୀ ମୁଁ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି? ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖିବେ ନା କହିଲେ?
ନା ସରୋଜ ହନ୍ତାଲ, ବାପୁଜୀ ନଗର, ଜୟପୁର।
କ'ଣ ବୁଝିହେଲାନି, କୋଉଠା ଜୟପୁର?
କୋରାପୁଟ ଡିଷ୍ଟ୍ରିକ୍ଟ।
କୋରାପୁଟ ଜୟପୁର। ଜୟପୁରର କୋଉ ଜାଗା?
ଜୟପୁରର ଟାଉନ ଜାଗା ସାର୍।
ଟାଉନରେ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ସାର୍, ମୋର ପ୍ରୋବ୍ଲେମ୍ ଥିଲା ସାର୍। ଜଗନ୍ନାଥ ଭଗବାନ, ଜୟ ଜଗନ୍ନାଥ ଭଗବାନ, ବହୁତ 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 ଧନ୍ୟବାଦ।
କ'ଣ ପ୍ରୋବ୍ଲେମ ଥିଲା? ମହାପ୍ରଭୁ କ'ଣ ଉଦ୍ଧାର କଲେ?
ଇନଫେକ୍ସନ୍ ହେଇଯାଇଥିଲା ଗୋଡ଼ଟା, ବହୁତ ପ୍ରୋବ୍ଲେମ୍ ହେଇ ଗୋଡ଼ଟା କାଟିଦେବେ ବୋଲି ସାର୍, ଡକ୍ଟର ଏସ୍ ସାର୍ କହୁଥିଲେ। ଜୟ ଜଗନ୍ନାଥ ଭଗବାନ, ମୋତେ ମା ନାହିଁ ବାପା ନାହିଁ, ବହୁତ ପ୍ରୋବ୍ଲେମ୍ରେ ମୁଇଁ ଜଗନ୍ନାଥ ଭଗବାନର ନାଁ ଧରିକି ମୁଇଁ ଆଜି ଯାଇ ଅଛି। ମୋର ଫ୍ୟାମିଲିଟା, ମୋର ପୁଅ ଗୋଟେ ଅଛି, ବଡ଼ ପୁଅ ଗୋଟେ ଅଛି, ତାପରେ ବଡ଼ ଝିଅ ଗୋଟେ ଅଛି 10 ବର୍ଷ, ପୁଅ ଗୋଟେ ଅଛି 9 ବର୍ଷ।
ମାନେ ମୁଁ ଆପଣଙ୍କର ଏତେ ସବୁ ଫ୍ୟାମିଲି ଡାଟା ଚାହୁଁନି, ମତେ ଗୋଟେ କଥା କହିବେ, ଗୋଡ଼ଟା ହେଲା କ'ଣ? ଇନଫେକ୍ସନ ହେଇଗଲା ଯାହାଫଳରେ କି ଡକ୍ଟର କହିଲେ ଏଟା କାଟିବାକୁ ପଡ଼ିବ?
ସାର୍, କାଟିବା ପଡ଼ବାର।
କାରଣ କ'ଣ? କେମିତି କ'ଣ ହେଲା ଇନଫେକ୍ସନ?
ଇନଫେକ୍ସନ୍ ମୁଁ ଏମିତି ଫୁଟବଲ ଖେଳିବାର ଏମିତି ଖେଳିକି ମାଡ଼ ବାଜି ଯାଇଥିଲା।
ମାଡ଼ ବାଜିଗଲା।
ମାଡ଼ି ବାଜିଗଲେ ଇନଫେକ୍ସନ୍ ହେଇଗଲା, ବହୁତ ପ୍ରୋବ୍ଲେମ୍।
ଖଣ୍ଡିଆ ହେଇଯାଇଥିଲା କି?
ହେଇଯାଇ ଇନଫେକ୍ସନ୍ ହେଇ ପୁରା ଗୋଡ଼ଟା, ହଁ, ଗୋଡ଼ଟା ଧରିଦେଇ ଏମିତି ମେଡ଼ିକାଲରେ ରହିଗଲି ବହୁତ।
ଗୋଡ଼ଟା ଧରିଦେଲା। କେତେ ଦିନ ପର୍ଯ୍ୟନ୍ତ କଲବଲ ହେଲା?
ଏଇଟା ହେଇଗଲା 4 ମାସ ଖଣ୍ଡେ ରହିଗଲି ଘରେ। କ'ଣ ପଇସା ପତ୍ର ନ ହେଉଥିଲା, ବହୁତ ପ୍ରୋବ୍ଲେମ୍ରେ ଚଳିକି ଏମିତି ରହିଗଲି। ମାଇକିନା ଅଣ୍ଡରା ବହୁତ କାନ୍ଦି କାନ୍ଦି ବହୁତ ଆଗରେ ଆଉ ସେମିତି ସାର୍କୁ ଜଗନ୍ନାଥ ଭଗବାନଙ୍କୁ ଦୟା, ତାର ଦୟାରେ ଏକା ଆଜି ଯାଇ ମୁଇଁ ଭଲ।
କେବେର ଘଟଣା ଥିଲା ଇଏ?
ଏଇଟା ହେଇଗଲାଣି ସାର୍, ହେଇଗଲାଣି ଏଇ ବର୍ଷରେ ସାର୍। ଆସିବି ଆସିବି ବୋଲି ଆସି ନପାର।
ନାଇଁ, କେତେ ଦିନ ହେଲାଣି? ବର୍ଷେ?
ହଁ, ବର୍ଷ ସମାନ ବର୍ଷ ହେଇଗଲାଣି ସାର୍।
ଏବେକୁ ସମାନ ବର୍ଷେ ହେଲା। ଆଚ୍ଛା, ହଁ।
ବର୍ଷ ହେଇଗଲାଣି। ତାପରେ
କେବେଠାରୁ ସୁସ୍ଥ ଅନୁଭବ କଲ? 2-4 ମାସ ହେଲା ନା 6 ମାସ?
2-6 ମାସ ଖଣ୍ଡେ ହେଇଗଲାଣି ସାର୍।
6 ମାସ ହେଲାଣି ସୁସ୍ଥ ହେଲେଣି।
ସୁସ୍ଥ ହେଇଗଲି ଭଗବାନ ଦୟାରେ। ଯାହା ପଇସାଟା ମୋ ପାଖରେ ନଥିଲା, ଲୋକରୁ ମୁଇଁ ଆଉ ଉଦ୍ଦେଶ୍ୟ କରି ଆଣିଥିଲି, ସେ ଲୋକର ପଇସା ପତ୍ର ଯେଉଁ ଜଗନ୍ନାଥ ଭଗବାନ ଯାହା ଆଡ଼ଜଷ୍ଟ କରିଦେଇଛି।
ଧୀରେ ଧୀରେ କରିକି ସୁଝୁଛ?
ସୁଝିଛି ସାର୍।
ସୁଝୁଛ ନା ସୁଝି ସାରିଲଣି? ସୁଝି ସାରିଲଣି।
ସୁଝି ସାରିକି ଏବେ ଭଲ ଘରରେ ବି ଜଗନ୍ନାଥ ଭଗବାନ ମୁଇଁ ଭଲ ହେଲା ପରେ ପଇସା ପତ୍ର ହେଇ ଘର ବି ଭଲଟା ଗୋଟେ ଏବେ ରିପେୟାର କଲି।
ଆଚ୍ଛା,
ଭଗବାନ ପାଖରେ ଆଇବି ସେ ଘର ହେଲେ ବୋଲି ଅଧା ଘର ଏବେ ଚୂନ ଫୁନ ମରା ହେଉଛି ସେ ଘରରେ। ହେଲେ ବି ମୋର ଆତ୍ମାଟା ଡାକିଲା ଜଗନ୍ନାଥ ଭଗବାନ ପାଖରେ କେମିତି ଯିବି, ଯେ ଜଗନ୍ନାଥ ପାଖରେ କେମିତି ହେଲେ ମୁଇଁ ଦର୍ଶନ କରିବି ତାର ନା।
ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିଦେବି। କିନ୍ତୁ ଏଇଠି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା, ଯୋଉଠି ଡକ୍ଟର କହିଥିଲେ ଗୋଡ଼ଟା କାଟିବାକୁ ପଡ଼ିବ, ମୁଁ ସେଇ ଗୋଡ଼ରେ ଚାଲି ଚାଲିକି ମହାପ୍ରଭୁଙ୍କ ପାଖକୁ ଆସିଲି।
ସେଇ ଗୋଡ଼ରେ ମୁଇଁ ଜଗନ୍ନାଥ ଭଗବାନର ଦୟାରେ ମୁଇଁ ତାର ନାଁ ଧରିକି କେମିତି ହେଇଗଲା। ଯଦି 2-4 ଦିନ ପରେ ଯଦି ନ ଆସିଥାନ୍ତୁ, ଗୋଡ଼ଟା କାଟି ଦେଇଥାନ୍ତୁ, ବେଶୀ ଇନଫେକ୍ସନଟା ବଢ଼ି ଯାଇଥିଲା ବୋଲେ। ଯେ ଜଗନ୍ନାଥ ଭଗବାନ ଆକା, ଯେଉଁ ଲୋକ ବି ଜଗନ୍ନାଥ ଭଗବାନଙ୍କୁ ମାନନ୍ତୁ, ସେ ଲୋକ ଆସନ୍ତୁ, ଦୁଃଖ କୁହନ୍ତୁ, ଦୁଃଖ ଶୁଣିବ, ବହୁତ ବହୁତ ଆଗରେ ନାଇକି କାମ ଦେବ, ଡକ୍ଟରରୁ ବହୁତ କାମ ଦେବ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, 24 ଘଣ୍ଟା ସାର୍ ତମର ନାଁରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଜୟ ବାବା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ନା କହିଲେ?
ଓ ନାମ ସତ୍ୟବ୍ରତ ତ୍ରିପାଠୀ, ଉଦଳା, ମୟୂରଭଞ୍ଜରୁ ଆସିଛି।
ସତ୍ୟବ୍ରତ ତ୍ରିପାଠୀ, ଉଦଳା, ମୟୂରଭଞ୍ଜ। କ'ଣ ଅନୁଭୂତି ଅଛି ଆଜ୍ଞା?
ଆଜ୍ଞା। ଓମ୍ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବହର ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମେକଂ ସକଳଗୁଣଯୁତଂ ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ନୀଳାଚଳିଆ ସେଇ ଚକାଡଳିଆ
ଏଥର ଅନୁଭୂତି ଆସନ୍ତୁ।
ଜଗନ୍ନାଥଙ୍କର ଅପାର ମହିମାରୁ ମୁଁ ଆଜି ଏଇଠି ଅଛି, ପହଞ୍ଚିଛି।
ମୋର ଅନୁଭୂତି ତ ଅନେକ, ତଥାପି 2017 ମସିହାରେ ମୁଁ କିଡ଼ନୀ ଷ୍ଟୋନ୍ ରୋଗରେ ନିଶ୍ଚିତ ଭାବରେ ଦୁରାରୋଗ୍ୟରେ ପୀଡ଼ିତ ଥିଲି ଏବଂ ଅପରେସନ୍ କରୁ କରୁ ଡାକ୍ତରମାନେ ଭୁଲବଶତଃ ମୋ ପରିସ୍ରା ନଳୀକୁ କଣା କରିଦେଇଥିଲେ, ଯାହାଫଳରେ ମୁଁ ମାସେ 8 ଦିନ କାଳ ପରିସ୍ରା ମୋ ପେଟ ଭିତରେ ରହିଥିଲା। ଏବଂ ମାସ 8 ଦିନ ପରେ ଯେତେବେଳେ ଡାକ୍ତର ଜାଣିପାରି ତାକୁ ଟ୍ରିଟମେଣ୍ଟ ଆରମ୍ଭ କଲେ, ସେତେବେଳକୁ କ୍ୟାନ୍ସର ଟେଷ୍ଟ ମଧ୍ୟ କରାହେଇଥିଲା। ମାସ 8 ଦିନ ପରେ କ୍ୟାନ୍ସର ନ ହେଇଛି, ଡାକ୍ତର ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ କ୍ୟାନ୍ସର ବି ହେଇନଥିଲା ଏବଂ ଯାହାକି ନ୍ୟାଚୁରାଲ ଉପାୟରେ ଏବଂ କୌଣସି ବିଶେଷ ଅପରେସନର ଆବଶ୍ୟକତା ପଡ଼ିନଥିଲା, ଓନ୍ଲି ବାଇପାସରେ ସେ କ୍ଲିଅର ହେଇଯାଇଥିଲା ଏବଂ କୌଣସି ସେମିତି ଓପନ୍ ସର୍ଜରୀ ବି ହେଇନଥିଲା। ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଅପାର କରୁଣା ନହେଲେ ମୁଁ ସେଇ ହସ୍ପିଟାଲରେ ବସିକି ଚିନ୍ତା କରୁଥାଏ ଏବଂ ଜଗନ୍ନାଥଙ୍କୁ ଡାକୁଥାଏ।
କେବେର ଘଟଣା ଥିଲା ଇଏ?
2017 ମସିହା ଆଜ୍ଞା।
2017 ମସିହା। କେତେ ଦିନ ପର୍ଯ୍ୟନ୍ତ ଆପଣ ଏମିତି କଷ୍ଟ ଭୋଗିଲେ?
କଷ୍ଟ 3 ମାସ ଧରି ପୀଡ଼ିତ ଥିଲି ଏବଂ ତାପରେ ସମ୍ପୂର୍ଣ୍ଣ କ୍ଲିଅର ହେଇଗଲି, ଯାହାଫଳରେ ତାର କିଛି ମାନେ ସାଇଡ଼୍ ଇଫେକ୍ଟ ବି ଆଉ ନଥିଲା ଯେ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆଉ କୌଣସି ସେ ରୋଗ ଆଉ ଭୋଗିବି ନାହିଁ। କିନ୍ତୁ କ୍ଲିଅର ହେଇଯାଇଛି, ସମ୍ପୂର୍ଣ୍ଣ କ୍ଲିଅର ଏବଂ ସେ ପରିସ୍ରା ନଳୀ ସମ୍ପୂର୍ଣ୍ଣ କ୍ଲିଅର, ମୋର କୌଣସି ପ୍ରୋବ୍ଲେମ୍ ବି ବର୍ତ୍ତମାନ ସୁଦ୍ଧା ବି ପରିସ୍ରା ନଳୀ ସମ୍ବନ୍ଧୀୟ ହେଉନାହିଁ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ତାପରେ ଜଗନ୍ନାଥଙ୍କ ଅପାର କରୁଣାରୁ ମୋତେ ବି ଭଲରେ ରଖିଛନ୍ତି, ସେମିତି ସମସ୍ତ ଓଡ଼ିଶାବାସୀଙ୍କୁ ମଧ୍ୟ ଭଲରେ ରଖିଥାନ୍ତୁ ଏବଂ ଜଗନ୍ନାଥଙ୍କ କୃପା ସମସ୍ତଙ୍କ ଠାରେ ଥାଉ ଏବଂ ସମସ୍ତେ ଭଲରେ ଥାନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ମୁଁ ବି ଦେଖେ ଏବଂ ମୋ ମାଆଙ୍କର ଅତି ପ୍ରିୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ବୁଲି ଯାଆନ୍ତୁ। ନା କହିଲେ ଆଉ ଟିକେ ଆଗକୁ ଆସନ୍ତୁ। ହଁ, ସିଧା ଦେଖନ୍ତୁ। ନା?
ମୋ ନାଁ ନମିତା ମିଶ୍ର, ମୁଁ ଭୁବନେଶ୍ୱରରୁ ଆସିଛି।
ହାତ ତଳକୁ କଲେ ଟିକେ।
ଆଜ୍ଞା।
ବଢ଼ିଆ ନାଁ ଟିକେ, ନମିତା ମିଶ୍ର। ଆଚ୍ଛା ହଉ, ଭୁବନେଶ୍ୱରରୁ। କ'ଣ ଅନୁଭୂତି ଅଛି?
ଆଜ୍ଞା, ମୁଁ ତ ପିଲାବେଳୁ ଜଗନ୍ନାଥଙ୍କୁ ହିଁ ଚିହ୍ନିଛି, ଆଉ କାହାକୁ ଯଦି ଚିହ୍ନିନି। ଜଗନ୍ନାଥଙ୍କର ଚିତ୍ରଠୁ ଗୀତଠୁ ଆରମ୍ଭ କରି ପିଲାବେଳୁ ମୁଁ ସବୁବେଳେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରେ, ତାଙ୍କର ଚିତ୍ର ଆଙ୍କେ, ତାଙ୍କ ଗୀତ ଗାଏ। ଯେତେବେଳେ ସବୁବେଳେ ଈଶ୍ୱର ବିଶ୍ୱାସୀ ମୋର, ପିଲାବେଳୁ ମୁଁ ଭଗବାନଙ୍କ ପ୍ରତି ଆସକ୍ତ ମୋର। ମୁଁ ଯେତେବେଳେ ବାହାଘର ହେଇସାରିଲି, ମୋର ପ୍ରଥମ ପିଲାଟି ଜନ୍ମ ହେଲା, ମୁଁ କେବେ ବିଶ୍ୱାସ କରିନଥିଲି ମୋର ଏମିତି ଗୋଟିଏ ପିଲା ମୋତେ ଭଗବାନ ଦେବେ ବୋଲି। ସେ ପିଲାଟି ଗୋଟେ ଅଦ୍ଭୁତ ପିଲା ହେଇଥିଲା। ତାର ମାନେ ମଲ୍ଟିପୁଲ୍ ଡିଜିଜ୍ ଥିଲା, ତା କାନକୁ ଶୁଣା ଯାଉନଥିଲା, ପିଠିରେ ଗୋଟେ ତାର ମେରୁଦଣ୍ଡ ସିଧା ନଥିଲା, ଗୋଡ଼ ଚାଲୁନଥିଲା, ଆଉ କାନକୁ ଶୁଭୁନଥିଲା। କିନ୍ତୁ ଏଭଳି ଗୋଟେ ଅଦ୍ଭୁତ ପିଲା ମୋତେ ଭଗବାନ ଯେତେବେଳେ ଦେଲେ, ମୁଁ ତାକୁ ଦେଖିଲି, ମୁଁ ଆଗ ନିଜକୁ ଧୈର୍ଯ୍ୟ ଧରିକି ସହିପାରିଲିନି। କହିଲି, ଭଗବାନ, ମୋତେ ଏତେ, ମୁଁ ଆପଣଙ୍କୁ ପିଲାବେଳୁ ବିଶ୍ୱାସ କରିଥିଲି, ଆପଣ ମୋତେ ଏମିତି କି ପରୀକ୍ଷାରେ ପକେଇଲେ, ଏମିତି ଗୋଟେ ପିଲା ଦେଲେ, ମୁଁ ତାକୁ କେମିତି ଧରିବି? ତାକୁ ଧରି ପାରୁନଥାଏ, ତା ମୁଣ୍ଡର ହାଡ଼ ସବୁ ଏମିତି ପତ ପତ ହେଉଥାଏ, ତାକୁ ଧରିଲେ ଗୋଟେ ମା ତାକୁ ଧରି ପାରିବନି, ଜନ୍ମିତ ଶିଶୁକୁ ମୁଁ ଧରି ପାରୁନଥିଲି, ଏମିତି ତାର କଣ୍ଡିସନ୍ ଥିଲା। ସେ ପିଲାକୁ ମାନେ କେମିତି କଷ୍ଟରେ ମୁଁ ତାକୁ, ଏଣୁ ପିଠିରେ ଗୋଟେ ହେଇଛି, ଏମିତି ଗୋଟେ ହେଇଥିଲା ଜନ୍ମ ବେଳକୁ, ତାକୁ ଶୁଏଇବା ବି ବହୁତ କଷ୍ଟ, ଯତ୍ନ କରିବା ବହୁତ କଷ୍ଟ। ତାକୁ ଯିଏ ଦେଖୁଥିଲା ସେ ଆଶ୍ଚର୍ଯ୍ୟ ହେଇଯାଉଥିଲା, ଏ ପିଲାଟା କେମିତି କ'ଣ ହେବ? ମୁଁ ବି ଦେଖିକି କହିଲି, ପ୍ରଭୁ କ'ଣ କରିବି? ତାକୁ ସେଇ ଦିନଠୁ ଆଜ୍ଞା କୋଳରେ ଧରିକି ଯେମିତି ମୁଁ ପୂଜା ପାଠ ଆଗରୁ କରୁଥିଲି ସେମିତି କରି ଜନ୍ମ ତାକୁ ମାନେ ସବୁ ପ୍ରକାର ଚେଷ୍ଟା କଲି, ତାକୁ କେମିତି ଭାବରେ ବଞ୍ଚେଇକି ରଖିବି, ପ୍ରଭୁ କେମିତି ତାକୁ ପାଳିବି, କ'ଣ କରିବି, ମୁଁ କିଛି ବୁଦ୍ଧି ବାଟ ମୋତେ ଦିଶିଲାନି। ଧୀରେ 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 ସବୁବେଳେ କାନ୍ଦିଲି, ମନ ଦୁଃଖ କଲି। ଆଉ କୁଆଡ଼ୁ ସେ ସାହସ ମୋତେ ପ୍ରଭୁ ଦେଲେ ଏମିତି ପିଲାକୁ ପାଳିବା ପାଇଁ, ଲାଳିବା ପାଇଁ, ମୁଁ କିଛି ବୁଝିପାରିଲିନି। ମାନେ ସିଧା ଶୋଇପାରିବନି, କୋଳରେ ଧରି ପାରିବନି, ଧରିଲେ ଆଙ୍ଗୁଠି ଗଳି ଯାଉଥିବ ମୁଣ୍ଡରେ, ମୁଣ୍ଡ ପତ ପତ ହେଉଥିବ। ଏମିତି ବିଚିତ୍ର ପିଲାକୁ ମୁଁ କେମିତି କରିବି? ବିଶ୍ୱାସ କରିବେନି ଆପଣ, ସେ ଯେତେବେଳେ ବର୍ଷେ ତାକୁ ହେଇନି, ସେ ହନୁମାନ ଚାଳିଶା ଗାଇଲାଣି, କଥା କହିଲାଣି, କଥା କରି ଦିବ୍ୟ ସୁନ୍ଦର ମୂର୍ତ୍ତି, ଏତେ ସୁନ୍ଦର ମୁହଁ ତାର, ବେଶ ତାର, ତାକୁ ଦେଖିଲେ ଆପଣ କେହି କହିବେନି ଏମିତି ବିକଳାଙ୍ଗ ପିଲାଟିଏ ବୋଲି। ଆଉ ଦିନକୁ ଦିନ ଦିନକୁ ଦିନ ତାର ଏତେ ପ୍ରତିଭା ଭଗବାନ ତା ଦେହରେ ଭରିଦେଲେ, ମୁଁ ନିଜକୁ ନିଜ ଗର୍ବ କଲି। ତା ନାଁ ଦେଇଥିଲି ଦୁର୍ଗା, ଆଉ ମୋତେ ସମସ୍ତେ ଦୁର୍ଗା ମା ବୋଲି ମୁଁ ତା ନାଁରେ ପରିଚିତ ହେଇଥିଲି। ବହୁତ ବହୁତ ପୁରସ୍କାର ପ୍ରାପ୍ତ ହେଲା, ସବୁ ଜାଗାରେ ପରିଚିତ ହେଲା। ମାନେ ସେ ଶୁଭୁଲାନି, ଆସ୍ତେ ଆସ୍ତେ କାନକୁ ଶୁଭିଲାନି। ଷ୍ଟେଜ୍ ପ୍ରୋଗ୍ରାମ କରୁଥାଏ, ଗୀତ ଗାଉଥାଏ, ଧୀରେ ଧୀରେ ଅଷ୍ଟମ ଶ୍ରେଣୀରେ କାନକୁ ବି ଶୁଭିଲାନି।
ମୋତେ କହିବ, ମାମା, ମୋତେ ଆଉ କାନକୁ ଶୁଭା ଯାଉନି, ମୁଁ କ'ଣ କରିବି? ମୁଁ ତାକୁ ଏମିତି ବୁଝାଏ, ପ୍ରଭୁଙ୍କର ହାତ ନାହିଁ, ଗୋଡ଼ ନାହିଁ, କିଛି ନାହିଁ, ତାଙ୍କୁ କେତେ ଲୋକ ଭଲ ପାଉଛନ୍ତି, ତୁ ବି ସେମିତି କେତେ ଗୁଣ ଦେଖ ତତେ ଭଗବାନ ଦେଲେ। ଏମିତି କହିକି କୁଆଡ଼ୁ ସବୁ ଏଇ କଥା ଗୁଡ଼ା ବି ମୋତେ ଆସେ, ଶିଖେଇ ଦିଅନ୍ତି ଭଳିଆ ପ୍ରଭୁ। ମୁଁ ତାକୁ କହେ। ଆଉ ଧୀରେ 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 ଏତେ ପ୍ରତିଭାର ସେ ଅଧିକାରୀ ହେଲା ଯେ ତା ପରିଚିତରେ ଆମେ ବାପା ମା ପରିଚିତ ହେଲୁ ସଂସାରରେ, ଦୁର୍ଗା ମା ବୋଲି। ଆଉ ଧୀରେ ଧୀରେ ସେଇଥିରେ ବି ଆଜ୍ଞା ସେ କାନକୁ ଶୁଣୁନଥାଏ, ମୁଁ ତାକୁ ଠାରି ଠାରିକିରି ଯାହା ଶିଖାଏ। ଦଶମରେ 70% ରଖିକି ପାସ୍ କଲା। ତାପରେ ଧୀରେ ଧୀରେ ତାର ଯେଉଁ ମେରୁଦଣ୍ଡ ସଂକ୍ରମଣ ହେଲା। ସଂକ୍ରମଣ ହେଲା ପରେ ସେ ପଡ଼ି ରହିଲା। ଦିନେ ହଠାତ୍ କିନା ବ୍ରତଘର କରିବୁ ବୋଲି ତାକୁ ଭାବିଲୁ। ବ୍ରତଘର ପରର 2 ମାସ ପୂର୍ବରୁ ତାର ଏଇ କଲର ବୋନ୍ଟା ଭାଙ୍ଗିଗଲା। ଭାଙ୍ଗିଗଲା ଯେମିତି ଆମେ ଭାବିଲୁ ଆଉ କରିପାରିବୁନି ବ୍ରତଘର, ଆଉ କ'ଣ କରିବୁ, ବ୍ରାହ୍ମଣ ପିଲା ତ ଯାହାହେଲେ ବ୍ରତଘର କରିବା। ଆଉ ସେ ପ୍ରତିଦିନ ଠାକୁରଙ୍କୁ ଦର୍ଶନ କରେ। ଏମିତି ଗୋଟେ ଧୀରେ ଧୀରେ ଭଲ ଗଲା। କଲର ବୋନ୍ ଭାଙ୍ଗିଗଲା, ଡକ୍ଟର କହିଲେ ଇଏ ଆଉ ଭଲ ହେଇପାରିବନି। କିନ୍ତୁ ଆଜ୍ଞା ସେ ମାନେ ମାସେ ଭିତରେ ତାର କଲର ବୋନ୍ ବି ଠିକ୍ ହେଇଗଲା। ବ୍ରତଘର ବି କରିଲୁ। ସବୁ କରିସାରିଲା ପରେ ଏତେ କଷ୍ଟ ସେ ପାଇଲା। ମୁଁ ସେଇଦିନ ଗୋଟିଏ ମା ଭଗବାନଙ୍କୁ ଡାକିଥିଲି, ପ୍ରଭୁ,
ସବୁ ତ ଠିକ ହେଇଗଲା, ପୁଣି କ'ଣ କଷ୍ଟ ପାଇଲା?
ଏଇଠି ହିଁ ଭଗବାନଙ୍କ ଲୀଳା। ପ୍ରଭୁ, ମୁଁ କହିଲି, ପ୍ରଭୁ, ଏତେ କଷ୍ଟ ଛୁଆଟି ପାଉଛି, ତାକୁ
ମାନେ ମୁଁ ବୁଝିପାରିଲିନି, କଲର ବୋନ୍ ମାସେ ପରେ ଠିକ ହେଇଗଲା, ସେ ବ୍ରତଘର ବି କଲେ, ସବୁ ଠିକ ଠାକ ହେଇଗଲା, ପୁଣି କଷ୍ଟ କୋଉଠୁ ଆସିଲା?
ସେଇ ଭିତରେ ବି ତାକୁ କଷ୍ଟ ହଉଥାଏ ନା, ମାନେ ଦିନକୁ ଦିନ ଦେହଟା ତାର ଖରାପ
ମାନେ ଭିତରୁ ତାକୁ କିଛି କଷ୍ଟ ଅନୁଭବ ହୁଏ।
ଆଜ୍ଞା ଭିତରୁ ହଉଥାଏ। ସେଠୁ ସେ କହିଲି, ଏତେ କଷ୍ଟ ସିଏ ଭୋଗୁଥାଏ, କହିଲି ପ୍ରଭୁ ଇଏ ତ ଏମିତି। ତାପରେ ୟୁରିନରେ ତାର ବ୍ଲଡ ଆସିଲା ଆଜ୍ଞା। ବ୍ଲଡ ଯେମିତି ଆସିଲା ଆମେ ଆହୁରି ଭୟଭୀତ ହେଇଗଲୁ। ତାର କଷ୍ଟ ଆଉ ସହିପାଇଲିନି। ପ୍ରଭୁଙ୍କୁ ହାତ ଟେକିକି ଡାକିଲି, ପ୍ରଭୁ, ଜନ୍ମରୁ ଏତେ କଷ୍ଟ ତାକୁ ଦେଇଛ, ମୁଁ ବଞ୍ଚି ଥାଉ ଥାଉ ମୋ ଆଗରେ ମୋ ପିଲାକୁ ନେଇଯାଅ, ମୁଁ ହାତ ଟେକି ଦଉଛି। ସତ ସତିକା ଭଗବାନ ଯେମିତି ମୋ ଡାକ ଶୁଣନ୍ତି ଆଉ ତା ଦୁଃଖ ଶୁଣିଲା ଭଳିଆ ସତ ସତିକା ବ୍ରତ ଘରର ଠିକ 15 ଦିନ ପରେ ତାକୁ ଏ ସଂସାରରୁ ନେଇଗଲେ।
ଆଶ୍ଚର୍ଯ୍ୟ କଥା, ମହାପ୍ରଭୁ କେମିତି ଦେଲେ ଆଉ କେମିତି ନେଲେ, ପୁଣି ମଝିରେ ଭଲ କରି ତାର ଯେତିକି ଦିନ ଏଠି ଲୀଳାଖେଳା କରିବାକୁ ଥିଲା ସେତିକି ଦିନ ପର୍ଯ୍ୟନ୍ତ ମହାପ୍ରଭୁ କରେଇଦେଲେ, ତାପରେ ତାକୁ ନେଇଗଲେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଜ୍ଞା, ଧର୍ମରେ ରୁହନ୍ତୁ, ଧର୍ମ ହିଁ ରକ୍ଷା କରିବ। ଧର୍ମରେ ରହିଲେ ଧର୍ମ ହିଁ ଆମକୁ ରକ୍ଷା କରିବ। ଆମେ ପ୍ରଥମେ ମଣିଷ ଜନ୍ମ ନେଇଛେ, ଆମେ ଯୋଉ ଧର୍ମରେ ଜନ୍ମ ହେଇଛେ, ଆମ ହିନ୍ଦୁ ଧର୍ମ, ଆମ ସନାତନ ହିନ୍ଦୁ ଧର୍ମକୁ ଆମେ ସମସ୍ତେ ବଞ୍ଚେଇ ରଖିବା, ଚିହ୍ନିବା, ତାପରେ ବଞ୍ଚେଇ ରଖିବାକୁ ଚେଷ୍ଟା କରିବା। ଭଗବାନଙ୍କୁ ହିଁ ଆମେ ଯଦି ଉପଯୁକ୍ତ ଭାବରେ ତାଙ୍କର ନୀତି ନିୟମକୁ ପାଳନ କରିବା, ସଂସାରକୁ ଆସିଛେ, ତେବେ ହିଁ ଭଗବାନ ଆମକୁ ରକ୍ଷା କରିବେ। ଆମେ ଯଦି ଅଧର୍ମ ବାହାରେ କରିକି ମନ୍ଦିରରେ ପୂଜା କରିବା, କେବେ ବି ଭଗବାନ ସହାୟ ହେବେନି ସମସ୍ତ।
କେବେ ବି ଇଏ ଗୋଟେ ଭଲ କଥା, ଆପଣମାନେ ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁଙ୍କର ଗୁଣ କାମ ଲୀଳାକୁ ଟିକେ ଅନୁଭବ କରନ୍ତୁ, ଭଲ କଥାଟିଏ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ତ ମୋର ପ୍ରଭୁ ପ୍ରାଣ ସିଏ, ମୁଁ ତାଙ୍କୁ କେବେ ଛାଡ଼ିକି ରହିପାରିବିନି। ତାଙ୍କ ଗୀତ ଅହରହ ମୋର ଲାଗିଥିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ନା ଡକ୍ଟର ମିନୁରାଣୀ ପାତ୍ର, ଖୋର୍ଦ୍ଧା ଜିଲ୍ଲା ଭୂଷଣପୁର ମା ଉଗ୍ରତାରା ଶକ୍ତି ପୀଠରୁ ମୁଁ ଆସିଅଛି।
ଖୋର୍ଦ୍ଧା ଜିଲ୍ଲା ଭୂଷଣପୁର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ
ସିଧା ଅନୁଭୂତି କୁହ, ଗୋଟେ ଶ୍ଲୋକ ପଢ଼ିଲେ ତ ଶ୍ଲୋକ ଗଣ୍ଡେ ପଢ଼ିଦେଲେ ଆମ କାମ ସରିଲା। ମା କ'ଣ ଅଛି ଅନୁଭୂତି କୁହ।
ସମୟ ରଥଯାତ୍ରାରୁ ବାହୁଡ଼ା ଭିତରେ ସମୟ ଥାଏ। ମୋ କୋଳରେ ସନ୍ତାନ ଗର୍ଭବତୀ ହୋଇଥାଏ। ମୁଁ ଦୁଇଟା ସନ୍ତାନ ଥିଲେ। ମୁଁ ଚାଲିବାକୁ ବି ଅକ୍ଷମ ହୋଇଥାଏ, ବସିବାକୁ ବି ସମସ୍ତ କାର୍ଯ୍ୟକୁ ଅକ୍ଷମ ହୋଇଥାଏ, ପାଦ ଫୁଲି ଯାଇଥାଏ। ଠାକୁରଙ୍କୁ ଡାକିଲି, ଠାକୁର ରଥରେ ବିରାଜମାନ ହେଇଥାନ୍ତି। ଠାକୁରଙ୍କୁ ଦର୍ଶନ କରିକି ମୁଁ ମେଡ଼ିକାଲ ଆସିଥିଲି। ଠାକୁରଙ୍କୁ କହିଥିଲି, ପ୍ରଭୁ ଆପଣ ରତ୍ନ ସିଂହାସନରୁ ଓହ୍ଲେଇ ଆସିଛନ୍ତି, ମୋ କୋଳରେ ବି ଜଗା ବଳିଆ ଦୁଇଟି ଦେଇ ଦିଅନ୍ତୁ। ସତକୁ ସତ ମୋ କୋଳରେ ଜଗା ବଳିଆ ଦୁଇଟା ଦେଇଦେଲେ। ମୁଁ ଠାକୁରଙ୍କୁ କହିଥିଲି ସୁସ୍ଥ ପିଲା ଦୁଇଟା ଦେଇଥାନ୍ତୁ। ଅଲ୍ଟ୍ରାସାଉଣ୍ଡରେ ଆସିଥିଲା ୱେଟ୍ କମ୍, ସବୁ କମ୍ ଆସିଥିଲା, କିନ୍ତୁ ଜନ୍ମ ହେଲା ପରେ ଠାକୁରଙ୍କ କୃପାରୁ ଭଲ ସୁସ୍ଥ ପିଲା ଦୁଇଟା ହେଲେ। ପିଲାମାନଙ୍କୁ ବି 22 ପାହାଚରେ ଗଢ଼େଇଲି। ଯେକୌଣସି ଦୁଃଖ ସମୟରେ ବି, ସବୁ ଦୁଃଖ ସମୟକୁ ତ କହିହେବନି ଏଠି, ଯେତେବେଳେ ବି ଠାକୁରଙ୍କୁ ହାତ ପାତିକି ଅନ୍ତର ସହିତ ଯାହା ବି ମାଗିଛି ଠାକୁର ଅମୃତ ପରି ଦେଇ ଦେଇଛନ୍ତି ମୋତେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ, ସନ୍ଧ୍ୟା ଦିନ ସାରା ସମୟ ହୁଏନି, ସନ୍ଧ୍ୟାବେଳେ ଦେଖେ, ସବୁବେଳେ ଆପଣଙ୍କୁ ବି ଦେଖେ, ବହୁତ ଭଲ ଲାଗେ। ମୁଁ ଭାବେ ମୁଁ କେବେ ଗୋଟେ ଯିବି, ମୋତେ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳୁ, ମୁଁ ଗୋଟେ କିଛି କହିବାକୁ ପାଇବି। ଆଜି ସେ ସୁଯୋଗ ମିଳିଛି ଜଗନ୍ନାଥଙ୍କ କୃପାରୁ। ସାହାଣ ମେଳା ଦର୍ଶନ କରିବାକୁ ଇଚ୍ଛା ନେଇକି ଆସିଥିଲି, ହେଲା, ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ।
ଆଜିର ଦର୍ଶନ ବହୁତ ଭଲ ରହିଲା। ୟା ପୂର୍ବରୁ କେବେ ଆସିଥିଲେ?
ଗଲା ବୁଧବାର ଦିନ ବି ଆସିଥିଲି।
ଗଲା ବୁଧବାରେ, ଆଜି ବୁଧବାରେ, କ'ଣ ଗୋଟେ ମାନେ ପ୍ରତି ସପ୍ତାହରେ
ନାଇଁ, ଗଲା ବୁଧବାର ମୋର ଡ୍ୟୁଟି ସାରିକି ଆସିଲା ବେଳେ ଡେରି ହେଇଗଲା, ଗୋଟେ ହେଇଗଲା।
ଡ୍ୟୁଟି ସାରିକି କୋଉଠି?
ମୁଁ ହୋମିଓପାଥି ଡକ୍ଟର ଅଛି।
କୋଉ ହସ୍ପିଟାଲ, କୋଉଠି?
ଭୂଷଣପୁର ହସ୍ପିଟାଲ।
ସେଇ ଭୂଷଣପୁରରେ। ଆଚ୍ଛା, ହଁ। ତାପରେ
ଡ୍ୟୁଟି ସାରିକି ଆସିଲା ବେଳକୁ ଗୋଟେ ହେଇଗଲା, ତ ମୁଁ ଆଉ ସାହାଣ ମେଳା ଦର୍ଶନ କରିପାରିଲି। ମୋ ମନରେ ଗୋଟେ ଜିଦି ଥିଲା, ମୁଁ ସାହାଣ ମେଳା ଦର୍ଶନ ହିଁ କରିବି। ମୁଁ କହିଲି ଆଉ ମୋତେ ବର୍ଷାରା ସମୟ ହେବନି, ଡ୍ୟୁଟି ଚକରରେ ଛୁଟି ଫୁଟି ମିଳୁନି, ବୁଧବାର ହିଁ ମୁଁ ଯିବି ମାଣବସା, କମ୍ ଲୋକ ଥିବେ। ମୁଁ ଯେମିତିଆ ସକାଳ 7ଟାରୁ ବାହାରି
ରାତି ପାଇଲେ ଗୁରୁବାର, ଘରେ ସମସ୍ତେ ଲିପା ପୋଛା କରୁଥିବେ, ମୁଁ ଯାଇ ଦର୍ଶନ କଲି।
କାମ ସାରିକି ପଳେଇ ଆସିଛି ଆଜି।
ଚାଲାକ ଲୋକ ତ, ଡାକ୍ତରିଆ ଲୋକ ତ, ନାଇଁ କି? ହଁ, ଚାଲାକ ଅଛନ୍ତି ମା। ଆଉ କ'ଣ ମା?
ସକାଳୁ ଆସି ଅଲାରନାଥ ଦର୍ଶନ କଲି, ଲୋକନାଥ ଦର୍ଶନ କଲି, ବାଲିହରଚଣ୍ଡୀ ଦର୍ଶନ କରି ଆସି ଜଗନ୍ନାଥଙ୍କ ପାଖରେ ରହି ଦର୍ଶନ କରି ବହୁତ ଭଲ ଲାଗୁଛି। ପ୍ରଭୁ ଜଗନ୍ନାଥ ମୋ ପିଲାଙ୍କର ଭବିଷ୍ୟତ ଆଶା ଉଜ୍ଜଳ କରନ୍ତୁ, ଏଇଟା ହିଁ ମୋର କାମନା।
ତମରି ପିଲାଙ୍କର ନା ନାଇଁ?
ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହେଲେ ବାପା
ମତେ କ'ଣ ପ୍ରଭୁ ଜଗନ୍ନାଥ ମୋ ପିଲାଙ୍କର ଭବିଷ୍ୟତ ଉଜ୍ଜଳ କରନ୍ତୁ କହିଲ ଏଠି ସେଇଆ। ଆଉ ତମରି ପିଲାଙ୍କର ଭବିଷ୍ୟତ ଉଜ୍ଜଳ କରିବେ, ଆଉ ସବୁ ପିଲା କୁଆଡ଼େ?
ନାଇଁ ସମସ୍ତଙ୍କର। ଶୁଣନ୍ତୁ, ଆମେ
ସମସ୍ତ, ହଁ ହଉ, ସମସ୍ତଙ୍କର ଉଜ୍ଜଳ କରିବେ। ଏମିତି ହୁଏ। ଆଉ ମୁଁ ମୋ ପାଇଁ ଆଉ ନିଜେ ବଞ୍ଚିଲେ ବାପର ନା।
ତ ସମସ୍ତଙ୍କୁ ଡାକି ପାରିବାନି, ସମସ୍ତେ ନିଜ ନିଜ ପାଇଁ ଡାକିଲେ ହେଇଗଲେ ସମସ୍ତେ।
ହଁ, ବଢ଼ିଆ। ହଁ, ଚାଲନ୍ତୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଧନ୍ୟବାଦ। ଜୟ ଜଗନ୍ନାଥ। ଦେଖି ସିଧା ଯାଆନ୍ତୁ। ନା କୁହନ୍ତୁ।
ମୋ ନାଁ କୈଳାସ ଚନ୍ଦ୍ର ମହାନ୍ତି, ସାକ୍ଷୀଗୋପାଳ, ପୁରୀ।
ସାକ୍ଷୀ ଗୋପାଳ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଆଜ୍ଞା, ଆମ ଘର ହେଉଛି ବଳପୁର ପଞ୍ଚାୟତର, ବର୍ତ୍ତମାନ ସାରଙ୍ଗଯୋଡ଼ି ପଞ୍ଚାୟତ ହେଇଯାଇଛି। ସୁଆଣ୍ଡ ପାଖରେ ସାଗର ସ୍ନାନରେ ମୁଁ ଥରେ ମାନେ ଅଧା ପହଁରା ଜାଣିଥିଲି, ଖଣ୍ଡି ପହଁରା ଯାହାକୁ କୁହନ୍ତି ଜାଣିଥିଲି। ସେ ମୋର ଭାଇ ଗୋଟେ ପଡ଼ିଯାଇଥିଲା ସେ ପାଣିରେ। ଆମେ ଚାରିଜଣ ପହଁରି ପହଁରି ବହୁତ କଷ୍ଟ ହେଲା, ଯେଉଁଟାକି ବ୍ୟାଖ୍ୟା କରିବାକୁ ବି ସମୟ ଲାଗିବ। ସେ ନଈ ବନ୍ଧରେ ଉଭୟ ପଟେ ଲୋକ ଥାଟପଟ ଭଳି ଥାଆନ୍ତି, ଦେଖୁଥାନ୍ତି। ମୋ ମାମୁଁ ମଧ୍ୟ ଆସିଥାନ୍ତି। କହିଲେ ତ କାନ୍ଦ ଲାଗୁଛି, ଏ ସମୟ କଥା କ'ଣ କହିବି। ମାମୁଁ କହୁଥାନ୍ତି, ମୁଁ ଗୋଟିଏ ଭଳି ଭଣଜା, ତାକୁ ଠେଲି ଦେଇକି, ତାକୁ ଠେଲିକି ନେଇଯାଅ ତୁମେ। ସେ ଯେଝାର ଯିଏ ତାଙ୍କର, ସେ ଗୋଟେ ତାଙ୍କ ଭିତରୁ ମୋ ଆଗରେ ଗୋଟେ, ମୋ ପଛରେ ଦୁଇ ଜଣ, ସେ ପହଁରୁଥାନ୍ତି। ମୋତେ ଠେଲି ଠେଲି ଠେଲିବେ କ'ଣ, ମୋତେ ମୁଁ ବଡ଼ କଷ୍ଟରେ ଆସିଲି। ଶେଷରେ କୂଳକୁ ଲାଗିବାକୁ କିଛି ସମୟ ଅଛି, ମୋତେ କିଏ ଗୋଟେ ଇନଫର୍ମ କଲା, ତୁ ଆଉ ମୁଁ ପହଁରି ପାରୁନଥାଏ, ମୁହଁରେ ପାଣି ପଶି ଯାଉଥାଏ। ତଳକୁ ଚାଲିଗଲି। ତଳକୁ ଚାଲିଯିବା ଫଳରେ ପେଙ୍ଗା ମାରିଦେଲି। ତାପରେ କିଛି ବାଟ ଆସିଗଲି। ଗୋଟେ ଭାଇ ମୋତେ ସାହାଯ୍ୟ କଲା। ସେ ଗୋଟେ ଗାମୁଛା, ବଡ଼ ଗାମୁଛାଟେ ପକେଇଲା, ମୁଁ ଭିଡ଼ି ହେଇକିରି ଉପରକୁ ଆସିଲି। ଏ ଆମର ଅନୁଭୂତି।
କେତେ ବର୍ଷର ହେଇଥିଲେ ସେତେବେଳେ?
ଆଜ୍ଞା, ମୁଁ ଥିଲି ସେତେବେଳକୁ 22-23 ବର୍ଷ ବୟସ ମୋର।
22-23 ବର୍ଷ, ଉଦାମ ଉଦାମ ବୟସ, ଯୁବକ ବୟସ।
ଆଜ୍ଞା, ବର୍ତ୍ତମାନ ତ ମୋତେ ହେଲାଣି 63 ବର୍ଷ ବୟସ।
ମନେ ପଡୁଛି ସେ କଥା ଆଇଲେ ମନେ ପଡିଲେ।
ଭାଇନା, ମୁଁ ଆପଣଙ୍କୁ ଦେଖିବି ବୋଲି ମୋ ପୁଅ କହିଲା, ଭାଇନା ସେ ଠିଆ ହେଇଛନ୍ତି। ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ।
ସୁଆଣ୍ଡ ପାଖରେ ଆପଣଙ୍କର ଘର, ଉତ୍କଳମଣି ଗୋପବନ୍ଧୁ। ଆଉ ବହୁତ ଦିନ ତଳେ, ଏବେ କିଛି ଦିନ ତଳେ ଦେଖା ହେଇଥିଲା ଗୋପବନ୍ଧୁଙ୍କ ନାତିଙ୍କ ସହିତ, ଆସିଥିଲେ, ତାଙ୍କ ସହିତ ସାକ୍ଷାତ ବି ହେଇଥିଲା। ଭାରି ଖୁସିର ଦିନ ଥିଲା। ଆଜି ଆପଣ ସୁଆଣ୍ଡରୁ ଆସିଛନ୍ତି। ଜୟ ଜଗନ୍ନାଥ ଟିଭି ତାହେଲେ ଦେଖନ୍ତି।
ଆଜ୍ଞା, ଉଠିଲେ ଜୟ ଜଗନ୍ନାଥ, ରାତି ଶୋଇଲା ବେଳକୁ ବି ଜୟ ଜଗନ୍ନାଥ ଦେଖିକି ମୁଁ ମୋର ଶୁଏ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ନା କହିଲେ?
ଜୟ ଜଗନ୍ନାଥ, ମହାଲକ୍ଷ୍ମୀ। ମୁଁ ପୁରୀ ଜିଲ୍ଲା କଣାସରୁ ଆସିଛି।
ଏଠି କ'ଣ ରେ, ଆଜି କ'ଣ ପୁରୀ ଜିଲ୍ଲା ଲୋକ ଯେ ପାଖାପାଖି ଲୋକ ଗୁରୁବାର ମାଣବସେ ପଳେଇ ଆସିଛନ୍ତି, ଆଜି ଦର୍ଶନ କରିଯିବେ, ବଢିଆ ପାଠ। ହଁ, ପୁରୀ ଜିଲ୍ଲା କଣାସ। ଇଏ ଆସିଥିଲେ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ପାଖରୁ ସୁଆଣ୍ଡ। ମା, କଣାସ କୋଉ ଗାଁ ତମ ଘର?
କଣାସ ପଶିଆପଡ଼ା।
ପଶିଆପଡ଼ା। ଆରେ ହେଇରେ, ଆମର ଗୋଟେ କଥା ଥାଏ, କ'ଣ କହିବି ନା କହିବିନି, ମତେ ଗୋଡ଼େଇବେ ନହେଲେ। କଣାସ ସିରେଇ ସହନା, ତିନି ଗାଁ କଥା କହନା। ଆଉ ଯିବିନି। ଯେବେ ଯିବ ଦୋକନ୍ଦା ତେବେ ଖାଇବ ଦିଖୁନ୍ଦା। ଇଏ ସେତେବେଳର କଥା ସବୁ। ଅଛି, ବୁଢ଼ା ବୁଢ଼ା ଲୋକମାନେ କହିବେ ନିଶ୍ଚିତ କ'ଣ ପାଇଁ କ'ଣ କାରଣ ଆର ବି ରହିଛି। ଆଉ ପଶିଆପଡ଼ାରେ କିନ୍ତୁ ନାଟକ କିନ୍ତୁ ବହୁତ ବଢ଼ିଆ ହୁଏ, ଠିକ ନା? ଆଉ ପୁରା ଏକଦମ ନଈ ଭଲ ଜାଗା। ଆଚ୍ଛା, ଆଉ ମା କ'ଣ ଅନୁଭୂତି ଅଛି କୁହ।
ମୁଁ ଆର ମାସ ଆସିଥିଲି, ମୋ ପୁଅ ହଜି ଯାଇଥିଲା। ମୁଁ ଠାକୁରଙ୍କୁ ବହୁତ ମୁଣ୍ଡିଆ ମାରି ମାରି ମୋ ପୁଅକୁ ମୁଁ ପାଇଲି। ମୁଁ କହି
କୋଉଠି ହଜିଗଲା ମା ତମ ପୁଅ?
ଏଇ ଠାକୁରଙ୍କ ଭିତରେ ବସ ହଜିଗଲା।
ଠାକୁରଙ୍କ ଭିତରେ ହଜିଗଲା? ଆରେ ରେ ରେ ରେ,
ଗହଳି ହେଇଥାଏ, ଏକାଦଶୀ ଥାଏ ନା, ବହୁତ ଗହଳି ହେଇଥାଏ। ମୋ ପୁଅ ହଜିଗଲା।
ତମେ କୋଉଠି ଥିଲ, ତମ ପୁଅ କୋଉଠି ଥିଲା, ହଜିଗଲା?
ମୁଁ ସେଇଠି ମୁଁ ତ ଅନେଇଲା ପଳେଇଲା, ମୁଁ ଜାଣିପାରିଲିନି।
ତମେ ଅନେଇଲା ବେଳକୁ ତମ ପୁଅ ପଳେଇଲା। କେଡ଼େ ବଡ଼ ପୁଅଟେ, କେତେ ବର୍ଷର ହେଇଥିଲା? 10 ବର୍ଷର ପୁଅଟା। ଆଚ୍ଛା, ତାପରେ?
ତାପରେ ମୁଁ ଠାକୁରଙ୍କୁ ଯାଚିକି ଯାଇଥିଲି, ପ୍ରଭୁ ମୋ ପୁଅକୁ ପାଇଲି ମୁଁ 22 5ରେ ଗଡ଼େଇବି। ଆଣିଥିଲି ମୋ ପୁଅକୁ 22 5ରେ ଗଡ଼େଇ, ବର୍ତ୍ତମାନ
ନାଇଁ, ତମେ ଯାଚିକି କଣ ପଳେଇଲ? ମୁଁ ବୁଝିପାରିଲି ନାଇଁ, ବୁଝି ପାଇଲ କେବେ ପାଇଲ?
ନେଇକି ଆସିଛି 22 5ରେ ଗଡ଼େଇ। ଏ ସାଙ୍ଗେ ସାଙ୍ଗେ ପାଇଲି।
କେତେ ସମୟ ଭିତରେ ପାଇଲ?
10 ଅଧଘଣ୍ଟାରେ 2 ଘଣ୍ଟା ପରେ।
ଘଣ୍ଟେ 2 ଘଣ୍ଟା ପରେ ପାଇଲ, ତାପରେ କହିଲ କ'ଣ କହିଲ?
ମୁଁ କହିଲି ପ୍ରଭୁ ମୋତେ ପାଇବି ମୋ ପୁଅକୁ, ମୁଁ 22 ପାହାଚରେ ଗଡ଼େଇବି।
ପ୍ରଭୁ ଯଦି ପୁଅକୁ ପାଇବି 22 ପାହାଚରେ ଗଡ଼େଇବି। ଏଇ ମନ୍ଦିର ଭିତରେ ଏଇଆ କହିଲ, ସେଇ ମନ୍ଦିର ଭିତରେ ହଜିଥିଲା। ତାପରେ କ'ଣ ହେଲା?
ତାପରେ ପାଇଲି, ମୁଁ ଏଥରକ ଆଣିଛି ମୋ ପୁଅକୁ 22 ପାହାଚରେ।
କ'ଣ ପାଇଲି ଏଥରକ? ପାଇଲ ବା ସେଇଦିନ ପାଇଲଟି?
ଏଥରକ ଆଣିଛି 22 ପାହାଚରେ ଗଡ଼େଇବା ପାଇଁ।
ମୁଁ କିଛି ବୁଝିପାରୁନି। ଆରେ ତମେ ତ ସେଇଦିନ ପାଇଲ, କେତେ ଦିନ ପରେ 22 ପାହାଚରେ ଗଡ଼େଇବାକୁ ଆସିଛ?
ମାସକ ପରେ।
କାହିଁ ମାସେ କ'ଣ ପାଇଁ ହେଲା?
ପ୍ରବଳ ଗହଳି ହେଇଥିଲା ଆଉ ମନ୍ଦିର ଭିତରେ।
ଗହଳି କ'ଣ 22 ପାହାଚରେ ଗହଳି ହେଇଥିଲା?
ଏକାଦଶୀ ଥିଲା ନା।
ହଉ, ଏକାଦଶୀ ଥିଲେ 22 ପାହାଚରେ ତ ଗହଳି। ଆଉ ତମେ ତ ପାଇଲ ସେଇଦିନ ଗଡ଼େଇ ଦେଇଥାନ୍ତ ତମ କାମ।
ରାତି ବହୁତ ହେଇଯାଇଥିଲା, 12ଟା ରାତି ହେଇଯାଇଥିଲା। ତାପରେ
12ଟା ରାତି ହେଲେ କ'ଣ ପୁଅକୁ ଯଦି ଆଉ ଘଣ୍ଟେ ଖୋଜିବାକୁ ପଡ଼ିଥାନ୍ତା, ତାପରେ କେତେଟା ରାତି ହେଇଥାନ୍ତା?
ହଁ, ପୁରା ସକାଳ ପାଇଥାନ୍ତା।
ଆଉ ଏଇ ହେଉଛି ଆମ ମାନସିକତା। ପାଇଗଲି ତ ମହାପ୍ରଭୁଙ୍କ କଥା ପଛେ ବୁଝିବା, ଯେତେବେଳେ ନ ପାଇଥିବି ସେତେବେଳେ ମନକୁ ଯାହା ଆସିବ ତାହା ଗାଇ ଦେଇଯିବି। କହ ତ ଗାଇବି ତ ଆଉ ଯେମିତି ପାଇଗଲି ରାତି ହେଇଗଲା, 22 ପାହାଚ ଭିଡ଼ ହେଇଗଲା। ଆରେ ତମେ ତ ସେତିକି ବେଳେ ଆଣିଥାନ୍ତ ସିଧା, ଯାହା ହଉ ମହାପ୍ରଭୁ ପାଇଲି ଏଇଠି ଗଡ଼େ। ଏହା ଆପଣମାନେ ବି କେବେ ସେମିତି କହିବେ, ତାହେଲେ ସେଇଠି ଆସିଛନ୍ତି ସେଇଠି କାହିଁ କାମ ନ ସାରିବେ? ମହାପ୍ରଭୁଙ୍କ କାମ ସଦାବେଳେ ମନେ ରଖନ୍ତୁ, जो कल करना है सो आज करो, जो आज करना है सो अब, पल में प्रलय होएगी बहुरी करोगी कब। ଅଧିକ କରିବାକୁ ଚିନ୍ତା ନଥିବ। ହଉ, ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଉ ସର୍ବେ ସମସ୍ତେ ଠାକୁରଙ୍କୁ ଦେଖନ୍ତୁ, ସମସ୍ତେ ଭଲ ପାଆନ୍ତୁ, ସମସ୍ତେ ଆସନ୍ତୁ। ଏମିତିଆ ଠାକୁର ସବୁବେଳେ ସବୁ ଦୁଃଖ ଶୁଣନ୍ତି। ଏ ପ୍ରଭୁ ହିଁ ସାହା ଭରସା।
ତମ ଗାଁ ସେ ପୋଖରୀ ଅଛି ନା ପୋତି ହେଇଗଲାଣି?
ଅଛି।
ବଡ଼ ପୋଖରୀଟା ତମ ଗାଁ ସେ ମୁଣ୍ଡରେ, ବଡ଼ ବଢ଼ିଆ ପୋଖରୀଟା। ଆଉ ଆଚ୍ଛା ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ
ହଁ, ସବୁବେଳେ ଦେଖେ, ମୁଁ ସବୁବେଳେ ଦେଖେ।
ସବୁବେଳେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ୟ। ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଁ କୁହ।
ମୋ ନାଁ ନନ୍ଦିନୀ ପତି, ମୁଁ ଭବାନୀ କଳାହାଣ୍ଡି ଭବାନୀପାଟଣାରୁ ଆସିଅଛି।
ନନ୍ଦିନୀ ପତି, କଳାହାଣ୍ଡି ଭବାନୀପାଟଣା। ଭବାନୀପାଟଣା ପାଖରେ କୋଉଠି ତମ ଘର?
ଭବାନୀପାଟଣାର ବିବିସି ପଡ଼ା ବାହାଦୁର,
କେତେ ବାଟ ସେଇଠୁ ଭବାନୀପାଟଣାଠୁ?
ସେ ଟାଉନ ଉପରେ ଏକା।
ଟାଉନ ଉପରେ, ମାନେ ଜଗନ୍ନାଥ ମନ୍ଦିର ଏପଟେ, ମାଣିକେଶ୍ୱରୀ ମନ୍ଦିର।
ଆଜ୍ଞା।
ହଁ, ମାଣିକେଶ୍ୱରୀ ମନ୍ଦିର ବଢିଆ ଜାଗାଟିଏ ନାଇଁ କି? ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି କୁହ।
2024ରେ 10th board exam ଥିଲା। ତ ପହିଲା ଦିନ ହେଲା ମୁଁ ଯାଉଥିଲି ଯେତେବେଳେ, ମୋର ଆଡ଼ମିଟ୍ କାର୍ଡ଼ଟା ସେ ହଲ୍ ପାଖରେ ଏକା ହଜିଗଲା, ମାନେ ପଡ଼ିଗଲା ତଳେ। ତ ତା ସାଇଡ଼୍ରେ ହେଲା ଜଗନ୍ନାଥ ମନ୍ଦିର ଥିଲା, ମୁଁ ଯେଉଁଠି ଏକ୍ଜାମ୍ ସେଣ୍ଟର ପଡ଼ିଥିଲା ତା ସାଇଡ଼୍ରେ ଗୋଟେ ତ୍ରିନାଥ ମନ୍ଦିରଟେ ଥିଲା।
ଆଚ୍ଛା
ସେ ଭିତରେ ମୁଁ କାନ୍ଦି କାନ୍ଦି ବହୁତ ଗଲି। ଫିର୍ ସେଠି ଜଗନ୍ନାଥ ଭଗବାନଙ୍କର ଫଟୋଟିଏ ଥିଲା। ତ ଫିର୍ ତା ତଳେ ବସିକି ହେଲେ ମୁଁ ବହୁତ କହିଲି କି ଦେଖ ପ୍ରଭୁ, ମୁଁ ତମ ଦୟାରୁ ଆସିଅଛି ଏତେ ଦୂର, ତ ମୁଁ ଏକ୍ଜାମ୍ ନଦେଲେ ଆପଣଙ୍କୁ ଭଲ ଲାଗିବ କି? ତ ସେମିତି କରି ମୁଁ କୋଶ୍ଚିନ୍ କଲି। ସେଟା କାନ୍ଦି କାନ୍ଦିକା ବଇଥିଲି। ତାପରେ ତାର 2 ମିନିଟ୍ ପରେ ସେଠି ଜଣେ ମନ୍ଦିର ସାମ୍ନାରେ ଗୋଟେ ଭିକାରୀଟିଏ ବଇଥିଲେ, ହେଇ 84 ସେମିତି ଏଜ୍ର। ଫିର୍ ତାପରେ ତାକେ କହିଲେ, ଝିଅ ତୁ କ'ଣ ପାଇଁ କାନ୍ଦୁଛୁ? ଫିର୍ ତାପରେ କହିଲାକୁ ତାକେ କହିଲେ ମୋର ଆଡ଼ମିଟ୍ କାର୍ଡ଼ଟି ହଜିଯାଇଛି। ଫିର୍ ତାଙ୍କେ କହିଲେ ତୁ ଏ ସାଇଡ଼୍ରେ ତ ଯାଉଥିଲୁ କହିଲାକୁ ମୁଁ ହଁ କହିଲି। ଫିର୍ ତାଙ୍କେ ସେ ଆଡ଼ମିଟ୍ କାର୍ଡ଼ଟିଏ ଧରିଥିଲେ। ଫିର୍ ତାପରେ ତାଙ୍କେ ଦେଲାକୁ ମୁଁ କହିଲି ଆପଣ ଏଇଠି ଥିବେ, ମୋର ଏକ୍ଜାମ୍ର ଟାଇମ୍ ବିତି ଯାଇଥିଲା, 2 ମିନିଟ୍ ଥିଲା। ତ ମୁଇଁ କହିଲି ତୁମେ ଏଇଠି ଥିବେ, ମୁଁ ଆଇଲେ ଆପଣଙ୍କୁ ଦେଖିବି। ତ ହଁ କହିଲେ, ତାଙ୍କୁ ନମସ୍ତେ କହିଲେ ପଳେଇଲି। ଏକ୍ଜାମ୍ ଦେଇକି ଆସିଲି, ସେ ଭଗବାନ ପାଖରେ ଏକା, କିନ୍ତୁ ତାଙ୍କେ ନଥିଲେ ଆହୁରି। ଫିର୍ ତାପରେ ସେଠି ମୁଁ ଭଗବାନଙ୍କୁ କହିଲି ମୁଁ ଏଇ ବର୍ଷ ଭିତରେ ଯେମିତି ହେଲେ ବି ଜଗା ମୁଁ ତୋତେ ଦେଖିବା ପାଇଁ ଯିବି। କିନ୍ତୁ 2-3 ଥର ସେମିତି ଟିକେଟ୍ ହେଉଥିଲା, ଆଉ ଥରେ ଏକ୍ଜାମ୍ ହେଇଥିଲା, କ୍ୟାନସଲ୍ ହେଇଯାଉଥିଲା। ତ ଏଇଥର କ'ଣ ହେଲା, ଏଇଥର ମୋର ଏକ୍ଜାମ୍ ଥିଲା, ଆମେ ଆସିଲୁ ଯେଉଁଦିନ ଗୋଟେ ଇକୋନୋମି ଏକ୍ଜାମ୍ ରହିଯାଇଥିଲା। ସେଇଟା ହେଲା ମୁଁ ଟିଚରକୁ ମାନେ ମିଛ କହିକିନା ଆମ ଘରେ କିଏ ଡେଥ୍ ହେଇଯାଇଛି ବୋଲିକି ମିଛ କହିକିନା ଆସିବାଟା ଆସିଲି।
ହଁ, ଏ ଯାହା ହଉ ଝିଅଟା କହିଦେଲା, ସେ ତ ସରଳ ପିଲାଟେ। ଏଟା ଟିଚର ଯଦି ଶୁଣୁଥିବେ କ'ଣ କହିବେ?
ଶୁଣିଲେ।
ସମସ୍ତେ ତ ଜୟ ଜଗନ୍ନାଥ ଟିକେ ବହୁତ ଲୋକ, ଟିଚର ଯଦି ଦେଖୁଥିବେ ଗଲା ପରେ ପଚାରିବେ, କହିରେ ଝିଅ ତୁ ଏମିତି ମିଛ କହୁ, କାହାର ଆଉ ଗୋଟେ କ'ଣ କହିଦେବୁ, ତୁ ଡାଇରେକ୍ଟ ଏମିତି କହିଲୁ ଯେ ଯୋଉଥିରେ କି ଆଉ ଛୁଟି ନ ଦେବାର ବାଟ ନାହିଁ। ସେ ଟିଚର ପଚାରିଲେନି କାହାର ଡେଥ୍ ହେଇଗଲା ବୋଲି?
ପଚାର, ମୋର ଜେଜେବାପା ଅଲରେଡ଼ି ଡେଥ୍ ହେଇଯାଇଛନ୍ତି, ମୁଁ ଆଉ ଥରେ ତାଙ୍କୁ ଫିର୍ ସେ ଡେଥ୍ କରେଇଦେଲି।
ଆରେ ଇଏ ଦେଖୁଛନ୍ତି ଆଉ ଭବାନୀପାଟଣା, ସେଇଥିପାଇଁ ଦୁଇଟା ଆମର ଦୂରଦର୍ଶନ କେନ୍ଦ୍ର, ଯେମିତିକା ଦୂରଦର୍ଶନ ପ୍ରସ୍ତୁତି ଭବାନୀପାଟଣା ଗୋଟେ ଲେଖେ, ଭୁବନେଶ୍ୱର ଗୋଟେ ଲେଖେ ଆଗେ ହଉଥିଲା। ତେବେ ଇଏ ଠିକ୍ ଜାଗାରୁ ଆଇଲି। ଆଉ ଯିଏ ଡେଥ୍ ହେଇଯାଇଛନ୍ତି ଆଉ ଥରେ କ'ଣ ଡେଥ୍, ତାଙ୍କ ନାଁ କହିଥିଲି ଜେଜେବାପା, ଜେଜେବାପା ଡେଥ୍ ହେଇଛନ୍ତି।
ହଁ।
ମୋର କାହିଁ ମନେ ପଡ଼ୁଛି, କମ୍ପାନୀ ଗୋଟେ ଥର ଜବ୍ରେ ସେ ଗୋଟେ ପିଲା କହିଲା ମୋର ବାହାଘର ମୋତେ ଛୁଟି ଦିଅ। କିଛି ଦିନ ଗଲା, ତାପରେ ଆଉ ଥରେ କ'ଣ ଦରକାର ପଡ଼ିଲା, ପୁଣି ଆପ୍ଲିକେସନ ବାହାଘର। ତାପରେ ସିଏ ମ୍ୟାନେଜର ପ୍ରମୋସନ ଆଉ ଜଣେ ଯିଏ ଯାଇ ତାଙ୍କୁ କହିଲେ ତାର କ'ଣ ବାହାଘର ବସେଇଛି ନା କ'ଣ, ତାର ବାହାଘର, ତାର ଏବେ ବାହାଘର ହେଇଥିଲା କ'ଣ 6-8 ମାସ ହେଇନି, ପୁଣି କ'ଣ ବାହାଘର। ସିଏ ଗୋଟେ ଇଏ ସେମିତି ଯାହା ହଉ କହିଦେଲେ ଆଉ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବେ?
ମୁଁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି କି ସମସ୍ତେ ସବୁବେଳେ ସକାଳୁ ଉଠିଲେ ସମୟରେ କି ଖରାବେଳେ ହଉ, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଏଠିରେ ପୁରା ସିଧା ପ୍ରସାରଣ ଜଗନ୍ନାଥଙ୍କୁ ଦେଖାଯାଏ। ସମସ୍ତେ ତ ଜଗନ୍ନାଥଙ୍କୁ ଦେଖିପାରନ୍ତି ନାହିଁ, ଯେତେ ବି ଇଚ୍ଛା ଥାଉ, ଯାହା ବି ଥାଉ। ଏଇଠିରେ ସମସ୍ତ ପ୍ରସାରଣ ସବୁକିଛି, ଯାନିଯାତ୍ରା, ମେଳା ଫେଳା ସବୁ ଦେଖାଯାଏ। ସମସ୍ତେ ଦେଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଚ୍ଛା, ତମେ ଏଇନା କ'ଣ ପଢୁଛ?
ଏବେ +2 ଫାର୍ଷ୍ଟ ଇୟର ହେଲା।
+2 ଫାର୍ଷ୍ଟ ଇୟର ହେଲା ନାଇଁ? କ'ଣ କରିବ ବଡ଼ ହେଲେ, କ'ଣ କରିବା ପାଇଁ ଇଚ୍ଛା ଅଛି?
ଇଚ୍ଛା ତ ଅଛି ଗୋଟେ ନେତା ହେବାର, ନହେଲେ ଗୋଟେ ଟିଚର ହେବାର।
ଗୋଟେ ନେତା ହବାର ନହେଲେ ଗୋଟେ ଟିଚର ହବାର। ଗୋଟେ ନେତ୍ରୀ ହବ ନହେଲେ ଟିଚର ହବ। ନେତ୍ରୀ ଭଳିଆ ତ ଠିକ୍ ଅଛି, ଲିଡରସିପ୍ କରିପାରିବ ଯାହା ଜଣା ପଡୁଛି, କିନ୍ତୁ ହେଲେ ଦେଖାଯିବନି ଇଏ ମଝିରେ ଆକୁ ଟେକିକି ନେଇକି ନହେଲେ ବଡ଼ ଗାଡ଼ି ଓପନ ଗାଡ଼ିରେ ନେଇଯିବେ ଆଉ। ଆଚ୍ଛା, ଟିଚର ହବା ପାଇଁ କ'ଣ ପାଇଁ ମନ ହେଲା?
ମୁଁ ଛୋଟ ଥିଲାବେଳେ ନା, ମାନେ ଟିଚର ମାନେ ବହୁତ ବାଡ଼ାନ୍ତି ନା ଛୁଆମାନଙ୍କୁ, ମାନେ ଭୁଲ ଥାଉ କି ନଥାଉ, ତାଙ୍କ ରିସା ସବୁବେଳେ ଛୁଆମାନଙ୍କୁ ଦେଖାଇ ଦିଅନ୍ତି।
ଭେରି ଗୁଡ୍। ହଁ,
ତ ସେଥିପାଇଁ ମୁଁ ଭାବୁଛି କି ଯେତେ ରିସା ମୁଁ ପାଇଛି, ଅନ୍ୟମାନେ ମୋ ବ୍ୟାଚରେ ଯେତେ ବି ଅଛନ୍ତି, ମୁଁ ଯାହାକୁ ବି ପଢ଼େଇବି, ମୁଁ ସେମିତି କେବେ କାହାକୁ ବିହେଭ ଦେବି ନାହିଁ।
ଓହୋ, ବିହେଭ ଦେବିନି। ଓ, ମୁଁ ଭାବିଲି ଇଏ ବୋଧେ ମୁଁ ଯେତିକି ମାଡ଼ ଖାଇଛି ମୁଁ ବାଡ଼େଇକି ସୁଝି ଦେବି ଆଉ। ନୁହଁ, ମୁଁ ଯେତିକି ମାଡ଼ ଖାଇଛି ପାଠ ପଢ଼ିଲା ବେଳେ। ଝିଅରେ, ତମ ବେଳକୁ ପାଠ ପଢ଼ାରେ ମାଡ଼ ନାହିଁ କହିଲେ ଚଳେ।
ହଁ, ଏବେ
ଆମ ବେଳକୁ ଯୋଉ ମାଡ଼ ଥିଲା, ପିଲା ଡରିକି ଆସୁନଥିଲେ, ପିଲା ବାଟରେ ଲୁଚୁଥିଲେ। ହେଲା, ଡଷ୍ଟରର ମାଡ଼ ମାନେ କ'ଣ ଆଉ ଯୋଉ ଗୋଡ଼ି ରଖିକିରି ନିଲ୍ ଡାଉନ୍ ହବା ସିଏ ଆଉ। କିନ୍ତୁ ପାଠଟି ସେତେବେଳେ ଥିଲା, ବାସ୍ତବରେ ସେତେବେଳର ପାଠ କିନ୍ତୁ ପାଠ ଥିଲା। ଆଉ ଏଇଲେ ଚାଲ ଯାହା ହଉଛି ହଉଛି। ଆଉ ଏବେ ତ ଏସବୁ ପାଠର ଗୁଣ ଓଲଟା, ବୁଦ୍ଧି କରେ ସରୁ ଦେହଟା ମୋଟା। ପିଲାର ଓଜନ ଯେତିକି ହେଇନଥିବ, ବସ୍ତାନି ସେତିକି ଓଜନ ହେଇଥିବ। ତେବେ ଚାଲ ଯାହା ହଉ। ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ନୀତିଦିନ କେବେ କେମିତି ଯଦି ଲେଟ୍, ମାନେ ମୋତେ ସବୁଠୁ ଫାର୍ଷ୍ଟ ଭଲ ଲାଗେ ଦ୍ୱାରଫିଟା ଦେଖିବା ପାଇଁ। ତ ଥରେ ଥରେ ରାତି କେବେ କେମିତି ପଢ଼ୁ ପଢ଼ୁ ଫୋନ୍ ଦେଖୁ ଦେଖୁ ଶୋଇଦେଲେ, ଗୋଟେ ଗୋଟେ ଦିନ ଦେଖିପାରେନି। କିନ୍ତୁ ଫିର୍ ସେ ମୁଁ ଉଠିକିନା ଆଉ ଥରେ, ମାନେ ଯେଉଁ ଲାଇଭ୍ଟା ୟୁଟ୍ୟୁବରେ ଛଡ଼ା ଯାଇଥାଏ ନା, ଫିର୍ ତାକୁ ଆଉ ଥରେ ଦେଖିଦିଏ।
ଆଉ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ, ଆଉ ମନ ଦେଇ ପାଠ ପଢ଼, ତମକୁ ଗୋଟେ ପେନ୍ ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ନା କହିଲି।
ନମସ୍କାର, ମୋ ନାଁ ରଞ୍ଜିତା ମିଶ୍ର, ମୋର ଜୟପୁର, କୋରାପୁଟ ଜିଲ୍ଲା ଜୟପୁର।
କୋରାପୁଟ ଜିଲ୍ଲା ଜୟପୁର। ଇଏ ଯିଏ ଆସିଥିଲା ଝିଅଟି,
ସିଏ ଭଉଣୀର ଝିଅ ଝିଆରୀ।
ଓହୋ, ସେ ଭଉଣୀର ଝିଅ ଝିଆରୀ, ସିଏ ଭବାନୀପାଟଣାରୁ, ଇଏ କୋରାପୁଟ ଜୟପୁରରୁ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ ସିଧା ଚାହିଁ।
ଅନୁଭୂତି ହେଲା, ମୁଁ ବାହା ହେଇକି 25 ବର୍ଷ ହେଇଗଲା, ଆଉ ମୁଁ ଆସିପାରୁନଥିଲି ପୁରୀ ଇଏକୁ, ଦାଣ୍ଡ ଦୁଆରକୁ।
ହଁ,
ଆଉ ଆଗରୁ ମୋର ମା ତାରିଣୀଙ୍କର ବେଶୀ ଇଏ ଥିଲା, ଜଗନ୍ନାଥଙ୍କ ଉପରେ ଏତେ ନଥିଲା। ତାପରେ ଯେ ଯାଇ ଜଗନ୍ନାଥ ଦେଖି ଦେଖି ମୋତେ ବି ଲୋଭ ଲାଗିଗଲା ଦେଖିବା ପାଇଁ। ସକାଳୁ ଉଠିକି ଦେଖିଥିଲି, ତାପରେ ନ ପାରିଲେ ମୁଁ ସନ୍ଧ୍ୟା ବେଳକୁ ବି ମୋବାଇଲରେ ଦେଖିପାରେ। ଦୋକାନ କରିଛି ଲକଡାଉନରେ। ତାପରେ ଏମିତି ଯିବି ଯିବି ବୋଲେ କେତେବେଳେ ମୋତେ ସୁବିଧା ହେଉନଥିଲା, ମୁଁ ଆସିପାରୁନଥିଲି। ଆଉ ବାବା ଆମର 3 ବର୍ଷ ହେଲା ଡାକୁଥିଲେ ଯିବା ଲାଗି, ଝିଅମାନଙ୍କୁ ନେଇକି ଦେଖେଇବି ଏମିତି ସେମିତି।
ତମର ତ ଜୟପୁରରୁ ଭଲ ସୁବିଧା ଅଛି। ତମ ଘର ଜୟପୁର ଟାଉନ ଉପରେ? ନାଇଁ, ଜୟପୁର ଟାଉନ ଉପରେ ନା କୋଉଠି?
ହଁ, ପୁରା ବିଡ଼ି କଲେଜ ସାମ୍ନାରେ।
କଲେଜ ସାମ୍ନାରେ। ସନ୍ଧ୍ୟାବେଳେ ସେଠୁ ଟ୍ରେନରେ ବସିବ, ସକାଳେ ଓହ୍ଲେଇବ ଜଟଣୀରେ, ଆଉ ଗୋଟେ ଟ୍ରେନ୍ ଧରିବ, ଆସିବ, ମହାପ୍ରଭୁ ଦର୍ଶନ କରିବ, ପୁଣି ସନ୍ଧ୍ୟାବେଳେ ଟ୍ରେନ୍ ଧରି ଯାଇକି ଓହ୍ଲେଇ ପଡ଼ିବ। ଭଲ ସୁବିଧା ନାହିଁ?
ସେ ଆସି
ଏଟା ଭଲ ସୁବିଧା ନାହିଁ? ଦିନ ଯାକ ଦର୍ଶନ ହେଇଗଲା, ମହାପ୍ରସାଦ ଖାଇଲ, ଟିକେ ଧରିଲ, ପୁଣି ସନ୍ଧ୍ୟାବେଳକୁ ଖୋର୍ଦ୍ଧା ରୋଡ଼ରୁ ହୀରାଖଣ୍ଡ ଧରିଲ, ଚାଲିଲ।
ଆଉ ଜଗନ୍ନାଥଙ୍କର ଦୟାରୁ ଆଉ 3 ବର୍ଷ ହେଲାଣି ଟିକଟ ହଉଥିଲା କି ଆସିପାରୁନଥିଲି। ମୋ ଭଉଣୀ ହେଲେ ବି ଆସିପାରୁନଥିଲା।
ଚାଲ, ଯିଏ ବି ଆସିପାରୁନଥିଲା ଏବେ ଆସିଲେ। ଆଉ ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଦେଖୁଛି, ସନ୍ଧ୍ୟାରେ ତ ସକାଳେ ନାଇଁ ତ ଖରାବେଳେ ଦେଖୁଛି।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀପୁର।
ଆଉ କ'ଣ ହେଲା, ଏବେ କାଲି ଆମେ।
ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ଆସନ୍ତୁ ଆମେ ସମସ୍ତେ ମିଶି ସମସ୍ତଙ୍କର ପିତାମାତାଙ୍କ ସେବା କରିବା, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହେବା, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରିବା, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରିବା, ଗୋମାତାଙ୍କର ସେବା କରିବା ଏବଂ ଅନ୍ୟର ଉପକାର ପାଇଁ ତତ୍ପର ହେବା। ଆଉ ହଁ, ସଦାବେଳେ ସତ କଥା କହିବା। ଆଉ ପିଲାମାନେ, ଆମେ ମନ ଦେଇ ପାଠ ପଢ଼ିବା, ମନ ଦେଇ ପାଠ ପଢ଼ନ୍ତୁ। ପିଲାମାନେ ସମସ୍ତେ ନିଜକୁ ନିଜେ ଶପଥ କରିବା ଦରକାର ଯେ ଆମେ ମନ ଲଗେଇ ପାଠ ପଢ଼ିବୁ ଆଉ ମହାପ୍ରଭୁଙ୍କ ନାମ ନେବା। କେମିତି? ଅତି ସହଜ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ।